ବୋଲ ଏକ ବାର ହରି ହରି ବୋଲ। ଶ୍ରୀ ରାଧା ମୋହନଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାର ହରି ହରି ବୋଲ। ଓମ୍ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚାଲଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁର୍ଗଳିତଂ ଫଲಂ ଶୁକମୁଖାଦ୍ଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। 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 ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର, ମାନବ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ। ମାନବ ନିରନ୍ତରେ ରହୁ। ହା କୃଷ୍ଣ ବୋଲି, ହା କୃଷ୍ଣ ବୋଲି ଯାଉ ଜୀବ। ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ମୋତେ ଉଦାର ନ ଉଦାର ମୋତେ ଶରଣ ତୋର ପାଦ ଗତେ। ଉଦାର ନ ଉଦାର ମୋତେ ଶରଣ ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ ପାରି। ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ।
ଆନନ୍ଦେ ବୋଲା ହରି ହରି, ଆନନ୍ଦେ ଦିଆ ହୁଳହୁଳି। ଆନନ୍ଦେ ବୋଲା ହରି ହରି, ଆନନ୍ଦେ ଦିଆ ହୁଳହୁଳି। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। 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 ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁ ବାସୁଦେବାୟ ବୋଲ ବାସୁଦେବାୟ। ବାସୁଦେବାୟ ବୋଲୋ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ। ବୋଲନ୍ଦେ କବାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବନୁଆ ନଳ ଜାତ ହୋଇ ଯେନେଲି ଭଇ ବନ ଦାହି। ଗୋବିନ୍ଦ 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 ପାଦୁ ଗାଳୁଛି ସେ ମକରନ୍ଦ ପାନ କରି ଆନନ୍ଦେ ବୋଲାରି ହରି। ସେ ମକରନ୍ଦ ଆନନ୍ଦେ ବୋଲା। ବୋଲାନ୍ଦେ କବାର ହରି ହରି ବୋଲ। ଯୁଧିଷ୍ଠିର ମହାରାଜ ବହୁତ ମନ ଦୁଃଖ କଲେ ଏବଂ ମନ ଦୁଃଖ କରିବା ପରେ ନାରଦ ଯୁଧିଷ୍ଠିରଙ୍କୁ ଜ୍ଞାନ ଦେଲେ ତାପରେ କ'ଣ ହେଇଛି ନା, ଅର୍ଜୁନକୁ ଯୁଧିଷ୍ଠିର ପଠେଇଥିଲେ କେଉଁଠିକି? କାଲିର ପ୍ରସଙ୍ଗ ଏଇଆ ଥିଲା, ଦ୍ୱାରିକା ପଠେଇଥିଲେ। କ'ଣ ପାଇଁ ନା, ଭଗବାନ ଶ୍ରୀକୃଷ୍ଣ କିପରି ଅଛନ୍ତି, ବନ୍ଧୁବାନ୍ଧବମାନେ କିପରି ଅଛନ୍ତି, ତାଙ୍କୁ ଟିକେ ଦେଖିବା ପାଇଁ। ସେତେବେଳକୁ କଳିଯୁଗ ପ୍ରବେଶ କରିଗଲାଣି, ଲୋକମାନେ ଅଧର୍ମରେ କ'ଣ ସମସ୍ତେ ଲିପ୍ତ ହେଇଛନ୍ତି, କେହି ଧର୍ମ ମାନୁନାହାନ୍ତି। ପିତାକୁ ପୁତ୍ର, ହଁ, ପୁତ୍ର ବୃଦ୍ଧ ପିତାଙ୍କୁ ଅନ୍ନ ଦେଉନି, ହେଲା କି ପତି ପତ୍ନୀରେ ବିଶ୍ୱାସ ନାହିଁ, ହଁ, ବ୍ରାହ୍ମଣମାନେ ଯଜ୍ଞକର୍ମ କରୁନାହାନ୍ତି, ଦେବତାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ୁଛି ଏବଂ ଆକାଶରୁ ପୂଜା ଆଉ ରକ୍ତର ବର୍ଷା ହେଉଛି, ଚାରିଆଡ଼େ ଭୟାତୁର ନାଦ ଏବଂ ଶୃଗାଳମାନେ ଆସି ଦିନରେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଚିତ୍କାର କରୁଛନ୍ତି, କୁକୁରମାନେ ମଧ୍ୟ ଦିନବେଳା ଯୁଧିଷ୍ଠିରଙ୍କୁ ଅନେଇକିରି କାନ୍ଦୁଛନ୍ତି। ହେଲା କି ଏସବୁ ଅଶୁଭ ସଂକେତକୁ ଦେଖି ଭୟଭୀତ ହେଇଗଲେ ରାଜା ଯୁଧିଷ୍ଠିର। ଏସବୁ କ'ଣ, ଏସବୁ କାହିଁକି ଘଟୁଛି? ହଁ, ଯେ ଘଟିବାର କାରଣ ହେଲା କଳିର ପ୍ରବେଶ ହେଇଗଲାଣି। କଳିର ପ୍ରଭାବରେ ଚାରିଆଡ଼େ ଅଧର୍ମ, ଅବିଶ୍ୱାସ, ଅବିବେକିତା ଏଇସବୁ ବଢ଼ି ଯାଇଛି। କାହିଁକି ନା କଳିଯୁଗରେ କ'ଣ ହେବ ନା, ତପୋ ବିରହିତମ, ତପସ୍ୟା ଆଉ କେହି କରିବେ ନାହିଁ, ସମସ୍ତେ ଲୋଭୀ ହେଇଯିବେ ଏବଂ କେବଳ ପେଟ ପୋଷିବା ପାଇଁ। ଆମେ କାଲି ଯେଉଁ ମାଳିକା କଥା କହୁଥିଲେ, ମାଳିକା ତ ଏବେ ଲେଖା ହେଲା, ତାର ହଜାର ହଜାର ବର୍ଷ ପୂର୍ବରୁ ଭଗବାନ ବ୍ୟାସଦେବ ମାଳିକା କଥା କହିଥିଲେ। ଅନାବୃଷ୍ଟି ହେବ, ପ୍ରାଣୀମାନେ ଅନ୍ନ ପାଇବେନି, ପରସ୍ପର ଭିତରେ କଳହରେ ଲିପ୍ତ ହେବେ, ପାଇଥିବା ଧନକୁ ମଧ୍ୟ ଭଲରେ ଖାଇପାରିବେ ନାହିଁ, ରୋଷେଇ ହେଇଥିବା ଅନ୍ନକୁ ଶାନ୍ତିରେ ଘର ଲୋକ ଖାଇପାରିବେ ନାହିଁ। କାହିଁକି? ଏଭଳି କଳିରେ ଲିପ୍ତ ରହିବେ ସେମାନେ, ହଁ, ଖାଇବା ଚିଜକୁ ମଧ୍ୟ ଖାଇପାରିବେ ନାହିଁ, ପିତାମାତାଙ୍କୁ ଅନାଦର କରିବେ, ଧର୍ମକୁ ବେଖାତିର କରିବେ, ଶୌଚ, ତପସ୍ୟା, ତ୍ୟାଗ, ନିୟମ ନୀତି କେବଳ କଥାରେ ରହିବ, କାମରେ କେହି ପାଳନ କରିବେ ନାହିଁ। ଏସବୁ ଅଶୁଭ ଆଚାରକୁ ଦେଖି ଧର୍ମରାଜ ଯୁଧିଷ୍ଠିରଙ୍କ ମନରେ ଶଙ୍କା ହେଲା, ଏସବୁର କାରଣ କ'ଣ ହେଇପାରେ, କାହିଁକି ଏପରି ଘଟୁଛି? ନା ଘଟିବାର ମୁଖ୍ୟ କାରଣ ଅର୍ଜୁନ ଏତେ ଦିନ ହେଲାଣି ଗଲେଣି, କାହିଁକି ଆସୁ ନାହାନ୍ତି? ଅର୍ଜୁନ ଆସିକିରି ସେଇ ସମୟରେ ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ବେଳକୁ ଅର୍ଜୁନଙ୍କର ମୁହଁରୁ ଦେଖି ଜଣାପଡ଼ୁଛି ଯେ ଅର୍ଜୁନଙ୍କର ତେଜ ସମ୍ପୂର୍ଣ୍ଣ ନାଶ ଯାଇଛି। ତେଣୁ ଯୁଧିଷ୍ଠିର ଶଙ୍କା କରୁଛନ୍ତି, ହେ ଅର୍ଜୁନ, କାଲି କହିନଥିଲି ଯେ କି ପଚାରୁଛନ୍ତି, ହେ ଅର୍ଜୁନ, ବାଟରେ କେହି କିଛି ତତେ ମାଗିଥିଲା, ତୁ ତାକୁ ହଁ କହିଥିଲୁ, ପୁଣି ତା କାମ ବେଳେ ଆସି ଆଉ ଥରେ ଯେତେବେଳେ ମାଗିଲା ତୁ ତାକୁ ନିରାଶ କରିଛୁ କି? ଏଭଳି କର୍ମ ଯେ କରନ୍ତି ତାଙ୍କର ଧର୍ମ ନଷ୍ଟ ଯାଏ, ଆଶା ଦେଇ ଯେ ନିରାଶ କରନ୍ତି। ଆମେ କାହାକୁ ସାହାଯ୍ୟ କରିପାରିବାନି, ସାଙ୍ଗେ ସାଙ୍ଗେ ମନା କରିଦେବା ଉଚିତ, କିମ୍ବା ଆମ ଦ୍ୱାରା ଯେତିକି ହେବ ତାକୁ ଆମେ ସିଧା ସିଧା କହିଦେବା ଉଚିତ। କିନ୍ତୁ ଯଦି ଆମେ ତାକୁ ଆଶା ଦେଖେଇ ପରେ ନିରାଶା କରିବା, ଆମର ଧର୍ମ ହାନି ହିଁ ହେବ। ଏବଂ ଦ୍ୱିତୀୟ କଥା କହୁଛନ୍ତି କିଏ ସେ ଯୁଧିଷ୍ଠିର କହୁଛନ୍ତି, ତୁମେ ଯେତେବେଳେ ଅନ୍ନ କଲ, ଖାଦ୍ୟପେୟ ରନ୍ଧା ରନ୍ଧି କଲ, ତମେ ତମ ଘରକୁ ବ୍ରାହ୍ମଣ ଆସିଥିଲେ, ତମେ ତାକୁ ଦେଲ କି ଦେଲନି କି? ବ୍ରାହ୍ମଣକୁ ଅନ୍ନ ନ ଦେଇ ତମେ ଆଗେ ଖାଇଦେଲ କି? ବାଳକମାନଙ୍କୁ ଆଗେ ନ ଦେଇ ତମେ ଖାଇଦେଇଛ କି? ବୃଦ୍ଧ ଲୋକମାନଙ୍କୁ ଆଗେ ନ ଦେଇ ତମେ ଭକ୍ଷଣ କରିଦେଇଛ କି? ବର୍ତ୍ତମାନ ଯୁଗରେ କ'ଣ ହେଉଛି? ତରକାରୀ ରାନ୍ଧୁ ରାନ୍ଧୁ ଆମେ ଟିକେ ଟିକେ ଏମିତି, ଏସବୁ ମହାପାପ। କାରଣ ଆମର ରୋଷେଇ ପରେ ତାକୁ ଭଗବାନ, ପିତୃ, ଦେବତା, ବ୍ରାହ୍ମଣ, ଅତିଥି ସମସ୍ତେ ଅପେକ୍ଷା କରିଥାନ୍ତି ସେ ଅନ୍ନ। ଆମେ ଆଗେ ଅଇଁଠା କରି ଖାଇବା ମହାପାପ। ସେଇପାଇଁ କହିଲେ, ଏମାନଙ୍କୁ ନ ଦେଇ ଯେଉଁ ଲୋକ ଅନ୍ନ ଭକ୍ଷଣ କରେ, ହଁ, ସିଏ ପାପର ବଶବର୍ତ୍ତୀ ହେଇଥାଏ। ହେ ଅର୍ଜୁନ, ତମେ ଏଇଭଳି କାମ କରିଛ କି? ବ୍ରାହ୍ମଣମାନଙ୍କୁ, ସାଧୁମାନଙ୍କୁ, ବୃଦ୍ଧ ପିତାମାତାଙ୍କୁ, ବାଳକମାନଙ୍କୁ ନ ଦେଇ ଆଗେ ଭକ୍ଷଣ କରିଛ କି? ଏଇଭଳି କାମ କଲେ ଲୋକ କ'ଣ ହୁଏ? ପାପଯୁକ୍ତ ହେଇଥାଏ। ଏବଂ ପଚାରୁଛନ୍ତି, ହେ ଅର୍ଜୁନ, ତମେ ଅଗମ୍ୟା ନାରୀ କି ଗମନ କରିଛ କି? ପଚାରୁଛନ୍ତି ଯେ କି ପରନାରୀ ହରଣ କଲେ ମହାପାତକରେ ମଣିଷ କ'ଣ ହୁଏ? ଧର୍ମନାଶ ହୁଏ। ଏପରି କର୍ମ କରିଛ କି? ନା, ନାହିଁ। ତାହେଲେ କ'ଣ ପାଇଁ ତମ ତେଜ ମଳିନ ହେଇଯାଇଛି? କିମ୍ବା ଈଶ୍ୱର ପୂଜା ବିନା ଭୋଜନ କରିଛ କି? ସକାଳୁ ଉଠି ଭଗବାନଙ୍କ ପୂଜା ସେବା ନ କରି କିମ୍ବା ଭଗବାନଙ୍କୁ ଚିନ୍ତନ ନ କରି ଯେଉଁ ବ୍ୟକ୍ତି ଅନ୍ନ କିମ୍ବା ପାଣି ବି ଗ୍ରହଣ କରେ, ତାହା କ'ଣ ପୂଜ ରକ୍ତ ସମାନ ହେଇଯାଏ, ପାପ ଅନ୍ନ।
ଏ ପାପ ଅନ୍ନ ମଣିଷର କେବେ ମଙ୍ଗଳ କରିବ ନାହିଁ। ସେଇପାଇଁ ଆମ ହିନ୍ଦୁ ଧର୍ମ ପ୍ରଥା ଅଛି, କିଛି ନହେଲେ ଭଗବାନ ଟିକେ ମନ ପକେଇବା, ତାପରେ ପ୍ରସାଦ ଗ୍ରହଣ କରିବା। ଏପରି ନ କରିକି ତମେ ଖାଇଛ କି? ଯଦି ଖାଇଥାଅ ତାହେଲେ ତମର ଧର୍ମ ନଷ୍ଟ ହେଇଯାଇଛି। କିନ୍ତୁ ଏସବୁ କିଛି କର୍ମ କରିନାହାନ୍ତି କିଏ? ଅର୍ଜୁନ। ଅର୍ଜୁନଙ୍କର ଗୋଟିଏ ଦଶା ହେଇଛି କ'ଣ ନା, ଯାହାର ବଳରେ ସେ ବଳିଆନ ଥିଲେ ସିଏ ଆଉ ନାହାନ୍ତି। ଏ ଦଶା ଘଟିଛି ମୋର ଗୋବିନ୍ଦ ବିହୁନେ, ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ଏ ଦଶା ମୋର ଗୋବିନ୍ଦ ବିହୁନରେ ହେଇଛି। ଯିଏ ସକଳ ଶକ୍ତିର ଉତ୍ସ, ଯୋଉଠି ଶକ୍ତିର ସ୍ଫୁରଣ ହୁଏ, ଯାହା ଲାଗି ମୃତ ସମାନ ବିଶ୍ୱ ଚଳଚଞ୍ଚଳ। ଜଣେ ଋଷିଙ୍କୁ ଉପନିଷଦର କଥା ପଚାରିଲେ ଶିଷ୍ୟମାନେ, ଗୁରୁଦେବ, ଏ ମୃତପ୍ରାୟ ବିଶ୍ୱ କାହା ପାଇଁ ଚଳଚଞ୍ଚଳ ଅଟେ? ସତରେ କ'ଣ ଭଗବାନ ଅଛନ୍ତି? ଭଗବାନଙ୍କର ଅସ୍ତିତ୍ୱ ସମ୍ପର୍କରେ ଆମକୁ ଟିକେ ଅବଲୋକନ କରାନ୍ତୁ। ସତରେ କ'ଣ ଭଗବାନ ଅଛନ୍ତି? ଉପନିଷଦର ବାର୍ତ୍ତା ଅଛି ଭଗବାନ ଅଛନ୍ତି। କିପରି ନା, ଭଗବାନ ଅଛନ୍ତି, ଦୁଇ ପ୍ରକାର ଅଛନ୍ତି, ଗୋଟିଏ ମୂର୍ତ୍ତ, ଗୋଟିଏ ଅମୂର୍ତ୍ତ। ମୂର୍ତ୍ତ କ'ଣ, ଅମୂର୍ତ୍ତ କ'ଣ? ଜୀବନ୍ତ ଜଣେ ଆଉ ଶୂନ୍ୟ ଜଣେ, ନିରାକାର ଜଣେ, ସାକାର ଜଣେ, ଦୁଇଟି ରୂପରେ ଅବସ୍ଥାନ କରିଛନ୍ତି ଭଗବାନ। କିପରି ନା, ତମ ପ୍ରତ୍ୟକ୍ଷ ଭାବରେ। ଶ୍ରୀମଦ୍ ଭଗବତ ଗୀତାକୁ ଆମେ ଅନୁସରଣ କଲେ, ଅର୍ଜୁନ ପ୍ରଥମେ ପ୍ରାର୍ଥନା କରୁଛି ଭଗବାନଙ୍କୁ, ବାୟୁ ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତୋಂ ପ୍ରପିତାମହସ୍ୟ ନମୋ ନମସ୍ତେ ତୋ ସହସ୍ରାକୃତଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ବୋଲାନ୍ତେ କବାନ କହିଲେ, ଆପଣ ହେଉଛନ୍ତି ବାୟୁ ରୂପରେ ଅଛନ୍ତି। ହେ ଭଗବାନ, ଆପଣ ପ୍ରାଣବାୟୁ ରୂପରେ ଅଛନ୍ତି। ଯଦି ବାୟୁ ନଥାନ୍ତା, ମୋ ପ୍ରାଣ ରହିନଥାନ୍ତା, ମୋ ଶରୀର ଭିତରେ ଆପଣ ଅଛନ୍ତି। ଅର୍ଜୁନ ଏଇଠି କହିବାର ଅଭିପ୍ରାୟ, ହେ ଭଗବାନ, ଯେ ଲୋକମାନେ ଶରୀରକୁ କହନ୍ତି କ'ଣ ଏଇଟା ଅନାତ୍ମା ଶରୀର, ଜଡ଼, ଏଇଟା କିଛି ନାହିଁ। କିନ୍ତୁ ଭଗବାନ କହିଲେ, ଭଗବାନ ଆପଣ କୁହନ୍ତୁ ତ, ବାଘର ଛୁଆ କ'ଣ ହବ? ବାଘ ନା ନାହିଁ? ବାଘର ଛୁଆ କ'ଣ କୁକୁର ହେଇଯିବେ କି? ଯଦି ଆପଣ ବାଘ ହେଲେ, ଆପଣ କହୁଛନ୍ତି ଯେ କି ମମୈବାଂଶ ଜୀବ ଲୋକେ ଜୀବ ଭୂତ୍ୱା ସନାତନ, ଆପଣ କହୁଛନ୍ତି ତୁ ମୋର ବଂଶ ଅଟୁ, ଆପଣ ଭଗବାନ ହେଲେ ମୁଁ କ'ଣ ହେବି? ଆପଣଙ୍କ ପୁଅ ହେବି କି ଝିଅ ହେବି ନା ନାହିଁ? ତେଣୁ ମୁଁ କ'ଣ ଆଉ, ମୁଁ ବି ଭଗବାନ, ତମେ ବି ଭଗବାନ। କାରଣ ବେଦରେ କୁହାଯାଇଛି ଦେବଂ ଭୂତ୍ୱା ଦେବଂ ଯଜେତ। ସେଇପାଇଁ ଆଗେ ନିଜେ ଚନ୍ଦନ ମାରିବ, ତାପରେ ଭଗବାନଙ୍କୁ ଦବ। କାହିଁକି ନେ ଦେବଂ ଭୂତ୍ୱା, ଦେବତାର ଭାବନାକୁ ଭିତରେ ଆଣି ଦେବତାକୁ ଅର୍ଚ୍ଚନ କରିବ। ଅସୁରର ଭାବନା ଆଣିକିରି ଦେବତାଙ୍କୁ ଅର୍ଚ୍ଚନ କଲେ ହବ ନାହିଁ। ରାଧା ଭାବ ଆଣି କୃଷ୍ଣକୁ ପୂଜା କରିବ, ଯଶୋଦା ଭାବ ଆଣିକିରି ଗୋପାଳିଆକୁ ପୂଜା କରିବ। ଦେବଂ ଭୂତ୍ୱା ଦେବଂ ଯଜେତ। ଯଦି ମନକୁ ତମେ ପବିତ୍ର ନ କଲ, ବ୍ରାହ୍ମଣମାନେ ପୂଜା କରିବା ପୂର୍ବରୁ କ'ଣ କରନ୍ତି? ଭୂତ ଶୁଦ୍ଧି। ଭୂତ ଶୁଦ୍ଧିର ଅର୍ଥ ଶରୀରକୁ ଈଶ୍ୱରଙ୍କର ମନ୍ଦିର ବୋଲି ଭାବିବା ଉଚିତ। ଶରୀରକୁ ଭଗବାନଙ୍କ ମନ୍ଦିର ବୋଲି ଭାବିବା ଉଚିତ ଏବଂ ଶରୀରକୁ ଭଗବାନଙ୍କର ପ୍ରତିରୂପ ଭାବିବା ବି ଉଚିତ। କାରଣ ଯେପରି ଆମ ଦେହରେ କିରଣ ପଡ଼ିଲେ ପଛରେ କ'ଣ ପଡ଼େ? ଛାଇ ପଡ଼େ। ଛାଇ କିଏ? ଆମର ପ୍ରତିରୂପ, ଆମର ସୂକ୍ଷ୍ମ ଶରୀର। ଯେଉଁ ଡାହାଣୀମାନଙ୍କର ଛାଇ କେବେ ପଡ଼େନି, ଦେବତାଙ୍କର ଛାଇ ନାହିଁ। କାହିଁକି ନା ସେମାନଙ୍କ ଶରୀର ହିଁ ନାହିଁ, ସେମାନେ ସୂକ୍ଷ୍ମ ରୂପୀ। ତେଣୁ ମଣିଷର ଯେଉଁ ସୂକ୍ଷ୍ମର ଯେଉଁ ଛାଇ ପଡ଼ୁଛି, ମଣିଷ ଅଛି ବୋଲି ଆତ୍ମା ଶରୀରର ଛାଇ ପଡ଼ୁଛି, ସେ ଛାଇ ହେଲା ତାର ସୂକ୍ଷ୍ମ ଶରୀର। ଖରା ଯୋଉଠି ଅଛି ଛାଇ ସେଇଠି ଅଛି। ଦେଖିବେ ଖରା ପଛରେ ଛାଇ ଗୋଡ଼େଇ ଗୋଡ଼େଇକା ଯାଉଛି, ଅନ୍ଧାର ଆଲୋକ ପଛରେ ଅନ୍ଧାର ଗୋଡ଼େଇ ଗୋଡ଼େଇକା ଯାଉଛି। ଧୀରେ ଧୀରେ ସୂର୍ଯ୍ୟର ଆଲୋକ ପ୍ରସାରିତ ହେଉଛି, ଅନ୍ଧାର ଗୋଟି ଗୋଟିକା ଆସୁଛି। ଜନ୍ମ ପଛରେ ମୃତ୍ୟୁ, ଯୋଉଦିନ ଠାରୁ ଜନ୍ମ ହେଲ ମୃତ୍ୟୁ ଆସି ତା ପଛରେ ଠିଆ ହେଇଛି, ଟିକେ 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 ଆଗକୁ ଆଗକୁ ଯାଉଛି। ସୁଖ ପଛରେ ଦୁଃଖ ଠିଆ ହେଇଛି। କେତେ ହସୁଛୁ ହସେ, ପଛରେ ମୁଁ ଠିଆ ହେଇଛି, କେତେବେଳେ ତତେ କ୍ୟାଚ୍ କରିନେବି ଜଣା ପଡ଼ିବୁ ନାହିଁ। ସୁଖ ପଛରେ ଦୁଃଖ ଠିଆ ହେଇଛି, ମିଳନ ପଛରେ ବିଚ୍ଛେଦ ଠିଆ ହେଇଛି।
ଯେଉଁଦିନ ମିଳନ ହେଉଛି ପତି ପତ୍ନୀର, ଭାଇ ଭାଇର, ସାଙ୍ଗ ସାଙ୍ଗର, କେତେ ଆନନ୍ଦ, କ'ଣ ଠିକ୍ ଠିକଣା ନାହିଁ। କିନ୍ତୁ ବିଚ୍ଛେଦଟା ଗୋଟେ ଦିନ ଆସିଛି, ଆଉ ଗୋଟେ ଦିନ ହସି ହସିକିରି ଆନନ୍ଦରେ ମିଳନ ହେଲା ବେଳେ ବିଚ୍ଛେଦର ଲୁହ ମଧ୍ୟ ଧୋଇ ଦେଉଛି ସ୍ମୃତି। ଭଗବାନ କହୁଛନ୍ତି ଏସବୁ ଅଛି, ଭଲ ପଛରେ ମନ୍ଦ ବି ଠିଆ ହେଇଛି। ସବୁବେଳେ ଭଲ ଆଜ୍ଞା, ଭଲ ଭଲ ଭଲ, ଗୋଟେ ଦିନ ପଚାରିଲେ ନାହିଁ ଆଜ୍ଞା ଭଲ ନାହିଁ। କାହିଁକି? ତା ପଛରେ ସେ ଠିଆ ହେଇଛି। ସେଇପାଇଁ ଭଗବାନ କହୁଛନ୍ତି ସୁଖେ ଦୁଃଖେ ସମେ କୃତ୍ୱା ଲାଭ ଲାଭ ଜୟା ଜୟ। ହଁ, ଭଗବାନ କହୁଛନ୍ତି ରେ ଭାଇ, ସୁଖ ଦୁଃଖ ସମାନ ଅଟେ। ସୁଖରେ ଉତ୍ଫୁଲ୍ଲ ହୁଏନି। ସୁଖେଷୁ ଦୁଃଖେଷୁ ଉଦ୍ବିଗ୍ନ ମନା, ଦୁଃଖରେ ଉଦ୍ବିଗ୍ନ ମନ ହନି। କାହିଁକି ମୋର ଏମିତି ହେଲା, କାହିଁକି ହେଲା, କେମିତି ହେଲା, କିଏ କରିଦେଲା, କାହିଁକି ହେଲା, ନ ହେଇଥିଲେ ହେଇନଥାନ୍ତା କି? ଭଗବାନ କହୁଛନ୍ତି ନାହିଁ, ହବାର ହିଁ ଥିଲା। ଦୁଃଖେଷୁ ଉଦ୍ବିଗ୍ନ ମନା, ସୁଖେଷୁ ଉଦ୍ବିଗ୍ନ, ଦୁଃଖେଷୁ ବିଗତ ସ୍ପୃହ। ହଁ, ଦୁଃଖ ପଡ଼ିଲା ବିଗତ ସ୍ପୃହ, ମୁହଁ ଶୁଖେଇକିରି ବସିଲାଣି। ଭଗବାନ କହୁଛନ୍ତି ଏମିତି ହଁ ନା, ଉଭୟକୁ ସମଜ୍ଞାନ କରିବା ଉଚିତ। କାରଣ ଯଦି ଦୁଃଖ ବେଳରେ ମୁହଁରେ ସୁଖ ଭଳିଆ ହସ ଟିକେ ଫୁଟେଇ ପାରିଲୁ, ତାହେଲେ ଜୀବନଟା ସାର୍ଥକ ହେଇଗଲା। କାହିଁକି ନା ପ୍ରାଣୀ ଜନ୍ମରୁ କାନ୍ଦ ଶିଖିଥାଏ, ଠିକ ନି? ମା ପେଟରେ ଜନ୍ମ ହେଲା ତାକୁ କାନ୍ଦିବା ପାଇଁ ଶିଖାଯାଏ? ଛୁଆକୁ କହନ୍ତି ଏମିତି କାନ୍ଦନ୍ତି, କିନ୍ତୁ ହସିବାଟା ତାକୁ ଶିଖାଯାଏ। ପୁଅ ହସିଲୁ ହସିଲୁ, କଥା କହିଲୁ, ବାପା କହିଲୁ, ମା କହିଲୁ, ନା ନାଇଁ? କିନ୍ତୁ ପ୍ରାଣୀକୁ ଛୋଟବେଳରୁ କାନ୍ଦିବା ଶିଖାଯାଏ କି? ସେଇପାଇଁ ମଣିଷ କମ ହସେ, ବେଶୀ କାନ୍ଦେ। ଜୀବନକୁ ଭଲ ଭାବରେ ଅନୁଧ୍ୟାନ କରିବେ, ମଣିଷ ବେଶୀ ହସେନି, କମ ହସେ, ବେଶୀ କାନ୍ଦେ। କାହିଁକି ନା କାନ୍ଦଟା ତାର ହଉଛି ସହଜାତ ପ୍ରବୃତ୍ତି, ଚିର ସହଚର। ହଁ, ଦୁଃଖ ଅଟେ ମୋର ଚିର ସହଚର, ଚାଲେ ଆଗେ ହାତ ଧରି, ଚାଲେ ଆଗେ ହାତ ଧରି ରେ ମାନସ, ଚାଲେ ଆଗେ ହାତ ଧରି। ସୁଖ ଆସେ ମାତ୍ର କ୍ଷଣିକର ପାଇଁ, ସୁଖ ଆସେ ମାତ୍ର କ୍ଷଣିକର ପାଇଁ, ଅଜଣା ଅତିଥି ପରି ରେ ମାନସ, ଅଜଣା ଅତିଥି ପରି, ଅଜଣା ଅତିଥି ପରି ରେ ମାନସ, ଅଜଣା ଅତିଥି ପରି। ଦୁଃଖ ହଉଛି ମୋର ଚିର ସହଚର, କିନ୍ତୁ ମଣିଷର ଅତି ନିଜର ହେଲା କିଏ? ଦୁଃଖ, ଯେ ମଣିଷକୁ କେବେ ବି ଛାଡ଼ିବନି। କିନ୍ତୁ ସୁଖ ବେଳେ ବେଳେ ଛାଡ଼ି ଚାଲିଯାଏ, କାରଣ ସୁଖଟା ମଣିଷର ବନ୍ଧୁ ନୁହେଁ। ଦୁଃଖଟା ହେଉଛି ମଣିଷର ପ୍ରକୃତ ବନ୍ଧୁ ହେଲା ଦୁଃଖ। ଯେତେବେଳେ ମଣିଷକୁ ଜ୍ଞାନ ମିଳେ, ସୁଖ ସମୟରେ ମିଳେନି, ମିଳେ ଦୁଃଖ ସମୟରେ ହିଁ ଜ୍ଞାନ ମିଳେ। ଶିକ୍ଷା ମଣିଷକୁ ସୁଖ ସମୟରେ ମିଳେ, ଦୁଃଖ ସମୟରେ ହିଁ ମିଳେ। ଏବଂ ଆତ୍ମଚିନ୍ତନ ଈଶ୍ୱର କେବଳ ଦୁଃଖ ସମୟରେ ହିଁ ମିଳନ୍ତି। ସେଇପାଇଁ କୁନ୍ତି କହିଥିଲା, ରେ କାହ୍ନା, ମତେ ଯଦି ଦଉଛୁ ଗୁଡ଼ାଏ ଦୁଃଖ ଦେ। ପଚାରିଲେ କାହିଁକି? କାହିଁକି ପିସମା, ଦୁନିଆରେ ତ ସବୁ ଲୋକ ସୁଖ ମାଗନ୍ତି, ତମେ କାହିଁକି ମତେ ଦୁଃଖ ମାଗିଲ? ନା ଏଇ ପାଇଁ ଦୁଃଖ ମାଗୁଛି, ଯେତେବେଳେ ଦୁଃଖ ଥିଲା ତୁ ଥିଲୁ, ଯେତେବେଳେ ସୁଖ ଆସିଗଲା ସୁଖ ତୋ ସ୍ଥାନକୁ ପୂରଣ କରି ତୁ ଚାଲିଗଲୁ। ତୁ ଦ୍ୱାରକା ପଳେଇ ଯାଉଛୁ ଏବେ ନା, କାହିଁକି ପଳେଇ ଯାଉଛୁ? ତମର ତ ଠିକ ହେଇଗଲା, ମୁଁ କାହିଁ ଆଉ ରହିବି? ଯେତେବେଳେ ଠିକ ନଥିଲା, ଯେତେବେଳେ ତୁ ଥିଲୁ, ଯେତେବେଳେ ସବୁ ଠିକ ହେଇଗଲା, ତୁ ଆମ ମନରୁ ବି ବିସ୍ମରଣ ହେଇଗଲୁ। ମଣିଷ ଏଇଭଳି ଭଗବାନଙ୍କୁ ବିସ୍ମରଣ ହେଇଯାଏ। ଯେତେବେଳେ ଦୁର୍ଦିନ ଚାଲିଥାଏ, ରାତି ଦିନ ଈଶ୍ୱରଙ୍କୁ ସ୍ମରଣ କରେ, ହେ ଈଶ୍ୱର ମୋତେ ବିପଦରୁ ତାରଣ କରିଦିଅ। ଯେତେବେଳେ ବିପଦ ଟଳିଯାଏ, ସୁଖ ଆସିଯାଏ, ସବୁକିଛି ମିଳିଯାଏ, ମଣିଷ ଗୁରୁକୁ, ଭଗବାନଙ୍କୁ, ଶାସ୍ତ୍ରକୁ ସବୁ ଭୁଲିଯାଏ। ସେଇପାଇଁ ଭଗବାନଙ୍କ ସୃଷ୍ଟିରେ ବାର ବାର ଦୁଃଖ ପଡ଼େ ମଣିଷ ପାଇଁ। କାହିଁକି ନା ମଣିଷକୁ ଉଚିତ ରାସ୍ତାକୁ ଆଣିବା ପାଇଁ, ମଣିଷକୁ ଔଦ୍ଧତ୍ୟରୁ ତଳକୁ ଟାଣିଦେବା ପାଇଁ, ମଣିଷର ଆତ୍ମବଡ଼ିମାକୁ ଭାଙ୍ଗି ଚୁରମାର କରି ତାକୁ ଶିଖେଇ ଦେବା ପାଇଁ। ରେ ମଣିଷ, ଯେତେ ସମ୍ପନ୍ନ ହେଲେ ବି, ଯେତେ ଯାହା ହେଲେ ବି, ସୁଖୀ ହେଲେ ବି, ଧନୀ ହେଲେ ବି, ରୂପବାନ ହେଲେ ବି, ଯୌବନବାନ ହେଲେ ବି, ସୌନ୍ଦର୍ଯ୍ୟବାନ ହେଲେ ବି, ତୁ ଈଶ୍ୱରକୁ ଟପି ପାରିବୁନି।
କାରଣ ଈଶ୍ୱର ହେଲା ମହାକାଳ, ଅବିନାଶୀ। କେତେ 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 ମହାନ ଯୋଦ୍ଧାଙ୍କୁ ଚର୍ବିତ ଚର୍ବଣ କରିଦେଇଛି। କେବେ ସେ ଦୁଃସାହସ କରିବୁନି ଈଶ୍ୱରକୁ ଟପିବା ପାଇଁ। ସେଇପାଇଁ ଦୁଃଖ ବାର ବାର ସୂଚନା ଦେଇଦିଏ। ଯୋଉ ଟଙ୍କା ପାଇଁ ମଣିଷ ଗର୍ବ କରେ, ଗୋଟିଏ ଦିନ ଫଟା ପାହୁଲାଏ ତା ହାତରେ ନଥାଏ। ହଁ, ଟଙ୍କାଟା ପାଇଁ ଅନ୍ୟ ପାଖରେ ହାତ ପାତେ, ଭାବିପାରେନି କୁଆଡ଼େ ଗଲା ଏସବୁ କୁଢ଼ କୁଢ଼ ସମ୍ପତ୍ତି, ରାତି ପାଇଲା ବେଳକୁ କିଛି ନାହିଁ। ଆଜି ଯେ ରାଜେନ୍ଦ୍ର କାଲି ସେ ଫକୀର, ଦ୍ୱାରେ ଦ୍ୱାରେ ବୁଲି ପାତେ ଭିକ ଥାଳ। ଉତ୍ଥାନ ପତନ ନିତ୍ୟ ଚିରନ୍ତନ, ଉତ୍ଥାନ ପତନ ନିତ୍ୟ ଚିରନ୍ତନ, ତୁମେ ତ ସବୁରି କରତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା। ମୂକକୁ ବାଚାଳ କରିପାର ତୁମେ, ମୂକକୁ ବାଚାଳ କରିପାର ତୁମେ, ପ୍ରାଣ ହରିପାର ସବିତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା। ଶିଖରି ଶିଖରେ ଫୁଟାଅ କମଳ, ମରୁବାଲି ଭ୍ରମେ ସ୍ଥାବର ଆବର। ଶିଖରି ଶିଖରେ ଫୁଟାଅ କମଳ, ମରୁବାଲି ଭ୍ରମେ ସ୍ଥାବର ଆବର। ତମେ ଚାହିଁଲେ ପାହାଡ଼ ଉପରେ ବି ପଦ୍ମ ଫୁଲ ଫୁଟେଇ ଦେଇ ପାର, ତମେ ଚାହିଁଲେ ମରୁଭୂମିକି ବି ଶସ୍ୟ ଶ୍ୟାମଳା କରିଦେଇ ପାର, ତମେ ଚାହିଁଲେ ଶସ୍ୟ ଶ୍ୟାମଳା ଭୂମିକି ବି ମରୁଭୂମି କରିଦେଇ ପାର, ତମେ ଚାହିଁଲେ ଦୁଃଖୀ କି ସୁଖରେ ପରିଣତ କରିଦେଇ ପାର, ତମେ ଚାହିଁଲେ ସୁଖୀ କି ବି ଦୁଃଖୀ କରିଦେଇ ପାର, ତମେ ଚାହିଁଲେ ନେଇକିରି ସିଂହାସନ ଉପରେ ବସେଇ ଦେଇପାର, ରାଜା କରିପାର, ତମେ ଚାହିଁଲେ ଭିକ ଥାଳ ହାତରେ ଧରି ଦୁଆର ଦୁନିଆ ଦାଣ୍ଡରେ ବି ବୁଲେଇ ଦେଇପାର। ସବୁ ତମେ କରିପାର। ତମେ ଅଲଙ୍ଘନୀୟ, ତମକୁ ଲଙ୍ଘନ କରିବା ଭଳି କୌଣସି ଶକ୍ତି ନାହିଁ। ତମେ ଅଶ୍ରୁତ ପୂର୍ବ, ତମ ଭଳିଆ ଲୋକ କଥା କେବେ ବି ମୁଁ ଏ ମଣିଷ ଶୁଣି ନାହିଁ। ତମେ ଅଦ୍ଭୁତ ପୂର୍ବ, ସମସ୍ତଙ୍କ ଠାରୁ ତମେ ଅଲଗା। ତମେ ଏତେ ଅଦ୍ଭୁତ ଯେ ତମେ ମଣିଷ କି ପଶୁ ଜାଣିପାରିଲାନି କି ସେ ପ୍ରହ୍ଲାଦର ବାପା ଜନ୍ମ ନଥିଲା ହିରଣ୍ୟକଶ୍ୟପୁ। ତମେ ମଣିଷ କି ପଶୁ ଜାଣିପାରିଲା, ତମେ ଅଦ୍ଭୁତ ଅଦ୍ଭୁତ ରୂପ ଧରିକିରି ଆସିଲ। ସେ କହୁଥିଲା ମୁଁ ମଣିଷ ହାତରେ ମରିବିନି, ପଶୁ ହାତରେ ମରିବିନି। ତମେ ମଣିଷର ଶରୀର ଧରିଲ, ପଶୁର ମୁଣ୍ଡ ଧରି ଆସି ଠିଆ ହେଇଗଲ। ସେ ପଚାରିଲା, ମୁଁ କହିଥିଲି ପରା ମଣିଷ ହାତରେ ମରିବିନି, ପଶୁ ହାତରେ ମରିବିନି। କହିଲା ଦେଖୁନୁ ମୁଁ ମଣିଷ ନୁହେଁ କି ପଶୁ ନୁହଁ, ଅଦ୍ଭୁତ ମୁଁ। ମୁଁ ଦେଖୁନୁ ଶରୀରଟା ମଣିଷର, ମୁହଁଟା ସିଂହର, ତାହେଲେ ମୁଁ କ'ଣ? ମୁଁ ମଣିଷ ନୁହେଁ କି ପଶୁ ନୁହଁ, ମୁଁ ନର ସିଂହ, ସିଂହ ନୁହଁ କି ନର ନୁହଁ, ମୁଁ ମିଶିକିରି ମୁଁ ଅଦ୍ଭୁତ ପୂର୍ବ। ଭଗବାନ କହୁଛନ୍ତି ମୁଁ ଅଦ୍ଭୁତ ପୂର୍ବ, କେତେବେଳେ ଜନ୍ଦା ଭିତରେ ପଶି କାମୁଡ଼ି ଦେବି ଯେ ବିଷ ହେଇ ମରିଯିବ। ହଁ, ପରୀକ୍ଷିତ ମହାରାଜ ଚାରିଆଡ଼େ ଋଷି ମୁନି ସମସ୍ତେ ବସିଛନ୍ତି, ସାପକୁ ଆଉ ଆଣିବେନି, ହରିକୀର୍ତ୍ତନ କରୁଛନ୍ତି। କେତେବେଳେ ସେ ଆସିକିରି ଫୁଲ ଭିତରେ ଥିଲା, କୃମିଟିଏ ହେଇକିରି କାମୁଡ଼ି ଦେଇଲା। ତମେ ଅଲଙ୍ଘନୀୟ, କେହି ବି ତୁମକୁ ଲଙ୍ଘିକିରି ଯାଇପାରିବ ନାହିଁ। ତମେ ଅଦ୍ଭୁତ ପୂର୍ବ, ଅଦ୍ଭୁତ ରୂପ ଧରିକି ଆସିପାର। କାରଣ କଂସକୁ ବୁଝଉଛି ଅକ୍ରୁର, ତାକୁ ବିଶ୍ୱାସ ନାହିଁ। ସେ ପୁରୁଷ ହେଇପାରେ, ନାରୀ ବି ହେଇପାରେ। ସେ କହିଛି ପୁରୁଷ ହାତରେ ମାରିବୁ, ନାରୀ ହେଇକିରି ବି ମାରିଦେବ। ତାକୁ ବିଶ୍ୱାସ ନାହିଁ। ସେ ଅଦ୍ଭୁତପୂର୍ବ ଅଦ୍ଭୁତପୂର୍ବ ହେଇକିରି ଆସି ଠିଆ ହେଇଯାଇଛି। ନରସିଂହ ରୂପରେ ପଚାରୁଛନ୍ତି, ତମେ ମୁଁ ମନା କରିଥିଲି, ବ୍ରହ୍ମା ଠାରୁ ବର ଆଣିଥିଲି ମରିବିନି ବୋଲି, ତମେ କ'ଣ ମତେ ମାରିବ? ଭଗବାନ କହୁଛନ୍ତି ବ୍ରହ୍ମା ବି ମୋର ଅଧୀନରେ ବସ, ବ୍ରହ୍ମା ମୋ ମୁଣ୍ଡ ଉପରକୁ ଯାଇପାରିବନି। ତାହେଲେ ଯୋଉ ବରଦାନ ମତେ ଦେଇଥିଲା, ହଁ ଦେଇଥିଲା, ଅସୁବିଧା କ'ଣ ହେଇଯାଉଛି? ବରଦାନ ବି ନିଷ୍ଫଳ ହେଇଯିବ। କେମିତି? ଯଦି ବିଧାନ ଅନୁସାରେ ନ କରୁ। ରୁଲ ଆଣ୍ଡ ରେଗୁଲେସନ ଅଛି, ସବୁ ପାଇଗଲା ପରେ ତୁ କାହାକୁ ମାନିଲୁନି ନା?
ଯେତେବେଳେ ତୁ ନ ମାନିଲୁ, ସବୁ ଗୋଟିଏ ଗୋଟିଏ ମାଇନସ୍ ହେଇକା ଯିବ। ଦିନ ଆସିଲା ତୋର କିଛି ବି କାମ ଦେଲାନି ବରକୁ। ତୁ ବର ପାଇକିରି ଭାବିଲୁନି, ତୁ ଭାବିଥିଲୁ ନିଜକୁ କ'ଣ କରିବୁ, ଅମର କରିଦେବା ପାଇଁ ନା, ସମସ୍ତଙ୍କର ପ୍ରବୁଦ୍ଧ କରିବା ପାଇଁ ନା। ତୁ କେବେ ନିଜକୁ ଈଶ୍ୱରର କରିବା ପାଇଁ ଚିନ୍ତା କରିଛୁ? ତୁ ଅମର କରିବା ପାଇଁ ଚାହିଁଲୁ ଏ ମଲା ଶରୀରଟାକୁ। ତୁ ଚିନ୍ତା କଲୁ ବାପା, ଏଠି ଯିଏ ଜନ୍ମ ହବ ତାକୁ ଯିବା ପାଇଁ ପଡ଼ିବ। ତୁ ମୋର ଜନ୍ମ ମୃତ୍ୟୁ ଚକ୍ରକୁ, ସାର୍ବଭୌମ ସତ୍ୟକୁ ମିଥ୍ୟା କରିବା ପାଇଁ ତୁ ତପସ୍ୟା କଲୁ। ଆରେ ମୂର୍ଖ, ତୋରି ଭଳି ଚଣ୍ଡାଳ ମାନେ ଶରୀରକୁ ସବୁଦିନେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ସାଧକମାନେ, ଭକ୍ତମାନେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତି। କାହିଁକି ଜାଣିଛନ୍ତି ନା? ବିଫଳ ଚେଷ୍ଟା କରନ୍ତିନି ସେମାନେ। ଜାଣିଛନ୍ତି ଏ ଶରୀରକୁ ଯେତେ ସଜେଇଲେ ଖୋଇଲେ ପେଇଲେ ରହିବ ନାହିଁ। ବୃଥା ଶରୀର ପଛରେ ନ ଲାଗି ଈଶ୍ୱର ପଛରେ ଲାଗନ୍ତି ଭକ୍ତମାନେ। ଯେ ଈଶ୍ୱରକୁ ଛାଡ଼ି ଶରୀର ପଛରେ ଲାଗେ ସେ ଠକିଯାଏ। କାହା ଭଳି? ହିରଣ୍ୟକଶ୍ୟପ ଭଳି, କଂସ ଭଳି, ରାବଣ ଭଳି। ସଜାଡ଼ି ପାରୁଛି କିଛି? ରଖିପାରିଲା କିଛି ନାହିଁ। କିନ୍ତୁ ବଳି ରାଜା ଭାରି ଚାଲାକ। ଯେତେବେଳେ ଭଗବାନ ଆସି ମାଗିଦେଲେ, ଚିନ୍ତା କଲା ନଦେଲେ ବି ନେଇଯିବେ, ଯଦି ମୁଁ ନ ଦେବି ନେଇଯିବେ। କାହିଁକିନା ଏ ଜିନିଷଟା ଦେଇଛନ୍ତି ଆପଣ ନା, ଏ ଜିନିଷଟା ଆପଣଙ୍କର ଅଧିକାର, ମୁଁ ନଦେଲେ ବି ଆପଣ ନେଇଯିବେ। ନା, ଏଇଟା ମୋର। ତେଣୁ ତା ଜିନିଷରେ ମୁଁ କାହିଁକି ମନ ବଳେଇବି? ମୋତେ ଦେଇଥିଲା, ଯେତିକି ଦିନ ପର୍ଯ୍ୟନ୍ତ ମୋତେ ଦେଇଥିଲା ମୋର ତାର ଅଧିକାର ଥିଲା। ଅଧିକାର ସରିଲା, ତା ଜିନିଷ ସେ ନେଇଗଲା। ପିତା, ପୁତ୍ର, ସ୍ୱାମୀ, ବନ୍ଧୁ, ଟଙ୍କା ପଇସା ସବୁ ସେଇଭଳି। କେବଳ ଆମକୁ ଚୌକିଦାର ଭଳିଆ ଜଗିବା ପାଇଁ ଦେଇଛନ୍ତି, ଆମର ନୁହେଁ। ହଜାର ହଜାର କୋଟି ଟଙ୍କାର ଗହଣାକୁ ଜଗୁଥିବା ଚୌକିଦାର ଇଏ ଗହଣାର ମାଲିକ ନୁହେଁ। ଜଗିଛି ବାଡ଼ି ଧରି, ଧରିନି ବାଡ଼ି ଧରି ଜଗିଛି। ତମେ ଭାବୁଛ କି ବନ୍ଧୁକ ବାଡ଼ି ଧରିଛି ବୋଲି ତାର ଏସବୁ? ତାର ଏଗୁଡ଼ା ନୁହେଁ। ସେ ଖାଲି ଜଗିବା ପାଇଁ ଆଇଛି। ସେଠି ସେ ଦୁଆର ମୁହଁରେ ଜଗୁଛି, କାଳେ କିଏ ନେଇଯିବ, ତନ ତନ କରି ଜଗୁଛି। କିନ୍ତୁ ଆମେ ଯେତେବେଳେ କହିବା, ଭାଇ ଇଏ ସୁନା ଅଳଙ୍କାର ସବୁ ତମର, ଏ ଦୋକାନଟା ତମର, କହିଲେ ନାଇଁ ରେ, ମୁଁ ଏଠି ଜଗିଛି ଜଗିଛି, ମୁଁ ଭାବୁଛି ତମର ବୋଧେ। ନା, ଗୋଟେ 5 ପଇସାର ଜିନିଷ ଏଠି ମୋର ନୁହେଁ। ମୋତେ ବି ହିସାବ ଦେବା ପାଇଁ ପଡ଼ୁଛି, ଆଜି କେତେଟା ବିକ୍ରି ହେଲା, କାଲି କେତେଟା କିଏ ନେଲା। ମୁଁ କେବଳ ଏଠି ଜଗୁଆଳିରେ ଭାଇ। ଆମେ ସେଇଭଳିଆ ଗୋଟେ ଗୋଟେ ଜଗୁଆଳି। ଯେତେ ଦିନ ପର୍ଯ୍ୟନ୍ତ ଦିଆହେଲା ଏଇ ଜିନିଷଟାକୁ ଜଗିଦେବୁ, ଜଗେ। ଯୋଉଦିନଟା ସେ ନବ ତାକୁ ତୁ ରଖିପାରିବୁ ନାହିଁ। ବଳିରାଜା ଭାରି ଚାଲାକ ଥିଲେ। ଚିନ୍ତା କଲେ, ଗୁରୁଦେବ ମୁଁ ଯଦି ନଦେବି ବି ଇଏ ଆପେ ଆପେ ଛଡ଼େଇ ନେଇଯିବ, କଂସ ଭଳିଆ, ରାବଣ ଭଳିଆ। 56 ଗଣ୍ଡା ଯୁଗକୁ ବର ପାଇଥିବା ରାବଣକୁ 14 ଘଣ୍ଟାରେ ଗେଟ୍ ଆଉଟ୍, ଚାଲ କାମ ସରିଲା। ହଁ, ନିକଷା ପଚାରୁଛି, ମୋ ପୁଅକୁ ପରା 56 ଘଣ୍ଟା କଲେ ଯାବେ, 56ଟା 14 ହେଇଯାଇଛି କାହିଁକି? 56 ଘଣ୍ଟା ବଞ୍ଚିବା ପାଇଁ ତୋର ଅଧିକାର ନାହିଁ, କାରଣ ଈଶ୍ୱରର ନିୟମକୁ ସବୁ ଉଲ୍ଲଂଘନ କରିଛୁ। ଈଶ୍ୱରର ବାଣୀକୁ, ଈଶ୍ୱରର ନିୟମକୁ, ଈଶ୍ୱରକୁ ଯେ ଉଲ୍ଲଂଘନ କରେ ତାର ଆୟୁଷ ଧୀରେ ଧୀରେ କମିଯାଏ। ସେଇପାଇଁ କଳିରେ କଳି ସର୍ବ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବନାଶ। 40 ବର୍ଷରୁ ଆଖିକି ଦେଖାଯାଉନି, କାନକୁ ଶୁଭୁନି, ମରିଯାଉଛନ୍ତି ରୋଗ ହେଇ। କାହିଁକି? କେବଳ ପାପରୁ। ପାପରୁ ଈଶ୍ୱରର ନିୟମ ନ ମାନିଲେ ମୃତ୍ୟୁ ସହଜରେ ପଳେଇ ଆସିବ, ଦୁଃଖ ସହଜରେ ପଳେଇ ଆସିବ ଏବଂ ମହାକାଳ ଭଗବାନ ସବୁ ଛଡ଼େଇ ନେଇଯିବେ। ବଳିରାଜା ଚିନ୍ତା କଲା, ଗୁରୁଦେବ ତମେ ଜାଣିନ, ସେ ସବୁ ନେଇଯାଇପାରନ୍ତି। ସେ ଶିଖରି ଶିଖରେ ଫୁଟାଅ କମଳ, ପାହାଡ଼ ଉପରେ ପଦ୍ମଫୁଲ ଫୁଟେଇ ଦେଇପାରନ୍ତି, ଭିକାରୀକି ରାଜା କରିଦେଇ ପାରନ୍ତି, ରାଜାକୁ ଭିକାରୀ କରିଦେଇ ପାରନ୍ତି। ହସ ହସରେ ଫାଟି ପଡୁଥିବା ଘରକୁ 15 ମିନିଟ ଭିତରେ କାନ୍ଦଣାରେ ବି ପରିଣତ କରିଦେଇ ପାରନ୍ତି। କାଲି ବାଜୁଥିଲା ଶଙ୍ଖ ଭେରି ବାଜା, ଆଜି କ୍ରନ୍ଦନର ଧ୍ୱନିରେ ମାନସ, ଆଜି କ୍ରନ୍ଦନର ଧ୍ୱନି। କାଲି ବାଜୁଥିଲା ଶଙ୍ଖ ଭେରି ବାଜା, ଆଜି କ୍ରନ୍ଦନର ଧ୍ୱନିରେ ମାନସ, ଆଜି କ୍ରନ୍ଦନର ଧ୍ୱନି। କାଲି ଶୁଭୁଥିଲା ଟମକ ନିଶାଣ, କାଲି ଶୁଭୁଥିଲା ଟମକ ନିଶାଣ, ଆଜି କ୍ରନ୍ଦନର ଧ୍ୱନିରେ ମାନସ, ଆଜି କ୍ରନ୍ଦନର ଧ୍ୱନି ରେ ମାନସ, ଆଜି କ୍ରନ୍ଦନର ଧ୍ୱନି। କାଲି ଶଙ୍ଖଧ୍ୱନି ବାଜୁଥିଲା, ହୁଳହୁଳି ଶୁଭୁଥିଲା, ହଁ, ପୁଅର ବାହାଘର ହେଉଥିଲା, ବୋଉ ଆସିବ, ବାପା ମା ମାନେ ଖୁସି ହେଉଥିଲେ, ଜ୍ଞାତି କୁଟୁମ୍ବ ମାନେ ଖାଉଥିଲେ ପିଉଥିଲେ, ଆନନ୍ଦ ଆନନ୍ଦ। ଆଜି କାଲି ପାଲିଙ୍ଗି ଚଢ଼ିଗଲା ବେଳେ ଆଜି କୋକେଇ ସବାରି ଚଢ଼ିକିରି ମଣିଷ ଯାଉଛି। କାଲି ବାଜା ଝାଞ୍ଜ, ହଁ, ବାଣ ଫୁଟୁଥିଲା ବେଳେ ଆଜି ଆଖିର ଲୁହ, ହଁ, ଆଉ ଦୁଃଖ ଆଉ ଦୁଃଖ। ଏ ସଂସାରରେ କୋଉଟା ସତ୍ୟ? ଈଶ୍ୱର ପଚାରୁଛି ମଣିଷକୁ, ତୁ କୋଉଟା ସତ ବୋଲି ଭାବୁଛୁ ରେ? କାଲି ବାଜା ବାଜୁଥିବା, ଆଜି କୋକେଇରେ ଯାଉଥିବା। କାଲି ପାଲିଙ୍ଗି ଚଢ଼ି, ଆଜି କୋକେଇ ଚଢ଼ି। କାଲି ବାଜା ଭେରି ନାଦ ଶଙ୍ଖ ହୁଳହୁଳି ପଡୁଥିଲା ବେଳେ ଆଜି କାନ୍ଦଣାର ରଡ଼ି। କୋଉଟା ସତ ଏ ଦୁନିଆରେ କହିଲୁ ବାପା? ମଣିଷ ଈଶ୍ୱର, ଈଶ୍ୱର ମଣିଷକୁ ପଚାରୁଛି। ମଣିଷ କହୁଛି, ମୁଁ ବୁଝିପାରୁନି ପ୍ରଭୁ, ଆପଣ କ'ଣ ପଚାରୁଛନ୍ତି? ନା ରେ, ଦିଟା ଯାକ ମିଛ ଥିଲା, କୋଉଟା ବି ସତ ନୁହେଁ। ମୃତ୍ୟୁଟା ବି ସତ୍ୟ ନୁହେଁ, ଆଉ ସେ ବାହାଘରଟା ବି ସତ୍ୟ ନୁହେଁ। କେବଳ ତୁ ତା ଭିତରେ ମିଛରେ ଦୌଡ଼ୁଥିଲୁ। କେମିତି ନା ହରିଣ ଭଳି ପ୍ରକୃତ ସୁଗନ୍ଧ ଆନନ୍ଦକୁ ନ ଖୋଜି ମିଛ ଆନନ୍ଦରେ ବୁଲୁଥିଲୁ। ତୁ ଭକୁଆ, ଈଶ୍ୱର ଭକୁଆ ନୁହେଁ। ଉଭୟ ସତ୍ୟ। ଜାତସ୍ୟ ହି ଧ୍ରୁବଂ ଜନ୍ମ, ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଯିଏ ଜନ୍ମ ହେଇଛି ମରିବ, ଯିଏ ମରିଛି ସେ ଜନ୍ମ ହେବ। ଏମିତି ଚାଲିଛି, ଏମିତି ଜନ୍ମ ମୃତ୍ୟୁର ଚକ୍ର ଚାଲିଥିବ। ଉଭୟ ବି ସତ୍ୟ ନୁହେଁ। ତୁ ଖାଲି ମିଛରେ ସେଦିନ ହସରେ ଉତ୍ଫୁଲ୍ଲ ହେଇ ମିଠା ବାଣ୍ଟୁଥିଲୁ, ଆଜି ପୁଣି ମୁଣ୍ଡ ବାଡ଼େଇ କାନ୍ଦୁଛୁ। ଉଭୟଟା ମିଛ, କୋଉଟା ସତ୍ୟ ନୁହେଁ। କାରଣ ସେଦିନ ବି ମିଛ ଥିଲା, ଆଜି ବି ମିଛ ଅଟେ। କେବଳ ମିଛରେ ତୁ ଯାହା ସତ ଭାବୁଥିଲୁ, ତୋ କଥା ଭାବୁଥିଲୁ ତ ତୁ, ମୁଁ କ'ଣ କରିବି? ଭଗବାନ କହୁଛନ୍ତି, କାଲି ବାଜା ଧ୍ୱନି ହେଲା ବେଳେ ଆଜି କୋକେଇ ନିଶାଣି। ଉଭୟରେ କୌଣସିରେ ସତ୍ୟତା ନାହିଁ। ବଳିରାଜା ଚିନ୍ତା କଲେ, ମୁଁ କାହିଁକି, ହଁ, କ'ଣ କରିବି? ତାକୁ ଧରିବି, ନେଲା ବେଳେ ତ ସେ ମାଗିଲେଣି ନା, ଯାହା ଜିନିଷ ସେ ମାଗୁଛି, ତେଣୁ ମୋତେ ଦେବା ପାଇଁ ହିଁ ପଡ଼ିବ। ସେଇପାଇଁ କୁହାଯାଇଛି, ଯେତେବେଳେ ଈଶ୍ୱର ଆସିବେ, ଈଶ୍ୱର ଯେଉଁ ପରିସ୍ଥିତି ଦେବେ, ଭଗବାନ ଗୀତାରେ କହୁଛନ୍ତି, ପରିସ୍ଥିତିକୁ ତମକୁ ମାନିବା ପାଇଁ ପଡ଼ିବ। ପରିସ୍ଥିତି କେବେ ତମ ପାଇଁ ବଦଳିଯିବ ନାହିଁ। ତମେ କହିବ ପରିସ୍ଥିତି ଏମିତି ନାହିଁ, ସେମିତି ହେଇଯାନ୍ତା କି? ଭଗବାନ କହୁଛନ୍ତି, ରେ ମଣିଷ, ତୁ ପରିସ୍ଥିତି ପାଇଁ ବଦଳି ଯିବା ପାଇଁ ପଡ଼ିବ ତତେ। ତତେ କାଲି କିଏ ପଚାରୁଥିଲା, ଆଜି ପଚାରୁନି ତ, ତା ବିହୁନେ ବଞ୍ଚିବା ପାଇଁ ଚେଷ୍ଟା କରିବା ପାଇଁ ପଡ଼, ନ ପଚାରିଲେ ବି। କାଲି ତତେ କିଏ ଆଣି କୁଢ଼େଇ ପକଉଥିଲା, ଆଜି କୁଢ଼ଉନି ତ, ତତେ ବି ସେମିତି ତା ନ କୁଢ଼େଇଲେ ବି ବଞ୍ଚିବା ପାଇଁ ଅଭ୍ୟାସ କରିବା ପାଇଁ ତତେ ପଡ଼ିବ। ଯଦି ନ କରିବୁ ବିଷାଦ ଆସିବ, ବିଷାଦ, ଯେଉଁ ବିଷାଦରୁ ନିଜେ ବଞ୍ଚି ପାରିବୁନି କିନ୍ତୁ ମାନବ ଜନ୍ମ ବିଫଳ ହେଇଯିବ। ଅର୍ଜୁନ ସେଇ କଥା କହୁଛି। କ'ଣ କହିଲେ? କହିଲେ, ଯେ ତେଜ ପ୍ରତାପ ମୋର ଦେବଦାନବେ ଅଗୋଚର, ଗୋବିନ୍ଦ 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 ପଦୁ ଗଳୁଛି। ସେ ତେଜ କୃଷ୍ଣ ସଙ୍ଗେ ଗଲା, କୃଷ୍ଣ ସଙ୍ଗେ ଗଲା, ଜୀବନ ଥାଉଁ ଦେହ ମଲା। ଗୋବିନ୍ଦ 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 ପଦୁ ଗଳୁଛି ମକର ବୋଲନ୍ତେ କବା। ବଢ଼ିଆ କଥା ଅର୍ଜୁନ କହିଲା, ପଚାରୁଛି ଭାଇ ଯୁଧିଷ୍ଠିର, ହେ ଅର୍ଜୁନ, ତୁ ତ ଏତେ ବଡ଼ ବୀର ଥିଲୁ, ତୋର ଏତେ ତେଜ ଥିଲା, ଏତେ ପ୍ରତାପ ଥିଲା, ଏତେ ବଳଶାଳୀ ଥିଲୁ, କ'ଣ ହେଲା ରେ ବାପା? କାହିଁକି ଏପରି ତୋର ଅବସ୍ଥା ହେଇଗଲା? ମୁହଁ କାହିଁକି ତୋର ମଳିନ ପଡ଼ିଯାଇଛି?
କାହିଁକି ତୁ ଏପରି ପାପୀ ଭଳି, ଅନାଚାରୀ ଦୁରାଚାରୀ ଭଳିଆ କାକୁସ୍ଥ ହେଉଛୁ, ଭୟଗ୍ରସ୍ତ ହେଉଛୁ? ତୁ ଏଭଳିଆ ଭୟଗ୍ରସ୍ତ ହେବା, ଛନ୍ନ ଛନ୍ନ ହେବା କେବେ ମୁଁ ଦେଖିନଥିଲି। ତୁ ଏତେ ବଡ଼ ମହାଭାରତ ଯୁଦ୍ଧରେ ନାୟକତ୍ୱ କରିଥିଲୁ, ତୋର ବଳ, ରୂପ, ସୌନ୍ଦର୍ଯ୍ୟ, ତେଜ କୁଆଡ଼େ ଗଲା କିରେ ବାପା? ଅର୍ଜୁନ କହୁଛନ୍ତି, କହିଲେ ଯେ ତେଜ ପ୍ରତାପ ମୋହର ଦେବ ଦାନବେ ଅଗୋଚର। ଦେବତାମାନେ ବି ମୋର ପ୍ରତାପ ଦେଖି ଛାନିଆ ହେଇଯାଉଥିଲେ। ମର୍ତ୍ତ୍ୟର ସାଧାରଣ ମାନବ ଏତେ ତେଜଶାଳୀ, ଏତେ ପ୍ରତାପଶାଳୀ, ଯାହା ଆପଣ ପ୍ରତିଜ୍ଞା କରୁଥିଲି ମୁଁ ତାହା କରୁଥିଲି। ଦେବଦାନବରେ ଅଗୋଚର ଥିଲା ମୋର ବଳ, ଶକ୍ତି, ପୌରୁଷ, ବୀରତ୍ୱ ସବୁ କିଛି। ଦେବତାମାନେ ବି ଦେଖି ମୋତେ ଆଚମ୍ବିତ ହେଇଯାଉଥିଲେ। ସେ ତେଜ କୃଷ୍ଣ ସଙ୍ଗେ ଗଲା। କାହିଁକି ସେ ତେଜ ମୋ ପାଖରେ ଥିଲା? ଯୋଉ ପର୍ଯ୍ୟନ୍ତ କୃଷ୍ଣର ସଙ୍ଗ ଲାଭ ମୁଁ କରୁଥିଲି। ଭାଗବତ ମଣିଷକୁ ସେଇ କଥା କହୁଛି, ରେ ମଣିଷ, ଧନ ଲୋଭ, ଧନର ସହାୟତା ନେଇ ତୁ ବଡ଼ ପଣିଆ ଦେଖେଇବୁନି, ବଳର ସହାୟତା ନେଇ ବଡ଼ ପଣିଆ ଦେଖାନି। କାରଣ ଏଗୁଡ଼ାକୁ ନେଇ ଯେଉଁମାନେ ଦେଖାନ୍ତି ସେମାନଙ୍କର ସେଗୁଡ଼ାକ ନଷ୍ଟ ହେଇଯାଏ। ଯଦି ତୁ ଭଗବାନଙ୍କୁ ଧରିଥିବୁ ଯୋଉ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଠିକ ଥିବୁ। ଯୋଉ ପର୍ଯ୍ୟନ୍ତ ଭଗବାନଙ୍କୁ ଛାଡ଼ିବୁ, ଦୁନିଆ ତତେ ସମ୍ପୂର୍ଣ୍ଣ ଛାଡ଼ିଦେବ। ତୁ ଲୋକମାନଙ୍କୁ ସନ୍ତୁଷ୍ଟ କଲେ ଚଳିବନି, କାରଣ କୋଉ ଲୋକକୁ ଆଜି ସମ୍ପୂର୍ଣ୍ଣ ଭାବରେ କେହି ସନ୍ତୁଷ୍ଟ କରିପାରି ନାହିଁ। ଯେତେ ଲୋକ ପାଖରେ ଆପଣ ରହୁଛନ୍ତି ଦୁନିଆଟା ସାରା, କୋଉ ଲୋକକୁ ଆପଣ ସନ୍ତୁଷ୍ଟ କରିଦେଲେଣି? ଯଦି ଆପଣ କାମ କରୁଛନ୍ତି କାହା ସେ ଆଉ ଟିକେ 2 ଖଣ୍ଡ ଇଟା ଯୋଡ଼ି ଦିଅନ୍ତା କି, ଆଉ ଟିକେ 2 ଘଣ୍ଟା କାମ କରନ୍ତା କି? ତମେ କାମ କରି କରି ମରିଯାଅ, ତମ ଉପରେ କେହି ବି ସନ୍ତୁଷ୍ଟ ହେବନି ଏ ଦୁନିଆ। ସାରା ଜୀବନ 13-14 ବର୍ଷରୁ ବାହା ହେଇ 70, 80, 90 ବର୍ଷ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ଗୋଟିଏ ମା କାମ କରି ଅଇଁଠା ବାସନ ମାଜି ମାଜି, ପିଲାଙ୍କୁ ଖାଇବା ପାଇଁ ଦେଇ, ଛାତି ଫାଡ଼ି ରକ୍ତ ଦେଇ, ସବୁ ଦେଇ, ନିଜର ସବୁ କିଛି ଦେଇଦେଲା ପରେ ବି ଶେଷରେ ତା ପୁଅ ତାକୁ କ'ଣ କହୁଛି, ମୋ ପାଇଁ କ'ଣ କରିଥିଲୁ? ଆଉ କ'ଣ କରିଥାନ୍ତା? ତେଣୁ ସେ ମା ନିଜକୁ ପ୍ରଶ୍ନ କରିବା ଦରକାର, ଏ ଦୁନିଆକୁ ଆମେ ସନ୍ତୁଷ୍ଟ କରିବା? ଜମି ବିକିକିରି ଯାହା ଧନରତ୍ନ ଥିଲା ମୂଲ ଲାଗି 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 ଝିଅକୁ ବାହାଘର କରିଦେଇ ସାରିଲା ପରେ ଜୋଇଁ ତା ଶ୍ୱଶୁରକୁ ପଚାରୁଛି, କ'ଣ ଦେଇଥିଲ? ସଂସାର ଛାଡ଼ି, ଜୀବନକୁ ଛାଡ଼ି ଗୁରୁ ଶିଷ୍ୟ ପାଇଁ ପ୍ରାର୍ଥନା କରି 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 ବୁଢ଼ା ବେଳରେ ମୋତେ କ'ଣ କହିଥିଲେ? ତେଣୁ କାହାକୁ ତମେ ସନ୍ତୁଷ୍ଟ କରିବା ପାଇଁ ଏ ଦୁନିଆରେ ଚେଷ୍ଟା କର? ଈଶ୍ୱର କହୁଛି କାହାକୁ ସନ୍ତୁଷ୍ଟ କରିବ ତମେ? କାହାକୁ ସନ୍ତୁଷ୍ଟ କରିପାରିବନି। ଶେଷରେ ଗୋଟିଏ ଶବ୍ଦ ମିଳିବ, କ'ଣ କରୁଥିଲେ କି? ତେଣୁ ଭଗବାନ କହୁଛନ୍ତି ଏହା ସମସ୍ତଙ୍କୁ ମିଳୁଛି। ତେଣୁ ଦୁନିଆ ପଛରେ ନ ଗୋଡ଼େଇ ଈଶ୍ୱର ପଛରେ ଗୋଡ଼ା। କାହିଁକି ନା ଦୁନିଆ ପଛରେ ଗୋଡ଼େଇଲେ କେହି ତ କଥା ଠିକ ଟାଇମରେ ଶୁଣିବେନି, ଠିକ ଟାଇମରେ ସବୁ ଠକି ଦେଇକିରି ଚାଲିଯିବେ। ଗୋଟିଏ ପ୍ରଶ୍ନ, ତମେ କ'ଣ କରିଥିଲ କି? ସେଇପାଇଁ ଅର୍ଜୁନ କହୁଛି ଯେ କି ସେ ତେଜ କୃଷ୍ଣ ସଙ୍ଗେ ଗଲା, ଜୀବନ ଥାଉଁ ଦେହ ମଲା। ଯେ ଭଗବାନଙ୍କୁ ଛାଡ଼ିଦେ, ଭଗବାନ କହୁଛନ୍ତି ସେ ଜୀବନ ଥାଉଁ ଥାଉଁ ମୃତ ସମାନ ହେଇଯାଏ, ବଞ୍ଚି ଥାଉ ଥାଉ ସେ ମରିଯାଏ। କାରଣ ଗୋଟିଏ ଭୟଶୀଳ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ମରେ, କିନ୍ତୁ ଜଣେ ଭୟଶୂନ୍ୟ ମଣିଷ ଜୀବନରେ ଥରେ କେବଳ ମରେ। ଦୈନନ୍ଦିନ ଭୟରେ ଥର ରହୁଥାଏ, ମୋ ଟଙ୍କାକୁ କିଏ ନେଇଯିବ କି, ମୋର କାଳେ କ'ଣ ହେଇଯିବ କି, ମୋ ଦେହ କ'ଣ ହେଇଯିବ କି, ଦୈନନ୍ଦିନ ମରେ। ଭଗବାନ ସେଇ ପାଇଁ କହୁଛନ୍ତି ଜୀବନରେ ଥରେ ମର, ସବୁଦିନେ କାନ୍ଦନି, ମରନି। ହେଲା କି? କହିଲା ଯୋଉ ତେଜ ମୋର ବିକ୍ରମତା ବଳ ପୌରୁଷ ଯାହା କିଛି ମୋ ପାଖରେ ଥିଲା ତାହା ସବୁ ମୋର ନଥିଲା, କିନ୍ତୁ ମୁଁ ମୋର ଭାବୁଥିଲି। ସବୁ କିଛି ଜିନିଷ ଆମେ ଆମର ବୋଲି ଭାବୁନି। ଇଏ କାହା ପୁଅ? ଉତ୍ତର କ'ଣ ଆସିବ? ମୋ ପୁଅ। ଇଏ ଘର କାହାର? ମୋର। ଏ ଛେଳିଟା କାହାର? ମେଣ୍ଢାଟା କାହାର? ଗାଈଟା କାହାର? ମୋର। ସ୍ୱାମୀଟା କାହାର? ମୋର। ସବୁ ମୋର। ଏସବୁର ଚାଲିଗଲା ପରେ ପଚରା ହବ କାହାର? ମୁଁ ଜାଣିନି, କାହାରି କିଛି ବି ନୁହେଁ। ବେଳେବେଳେ ଆମେ ମୋହଗ୍ରସ୍ତ ହେଇ ଆମର ବୋଲି ଭାବିଥାଉ। ଭଗବାନ ମନା କରନ୍ତି କିଛି ତୋର ନୁହେଁ। ଯଦି ଏଇଟା ଭାବିଦେବୁ, ସବୁର ବିୟୋଗରେ ମଧ୍ୟ ତୁ ମୋ ସହିତ ଯୁକ୍ତ ଥିବୁ। ଆଜି ଦୁଃଖ କାହିଁକି ଆସିଲା ଅର୍ଜୁନ ମନରେ? ବିଷାଦ କାହିଁକି ଆସୁଛି? ନା ସବୁ କିଛି ନିଜର ବୋଲି ଭାବି ଦେଇଥି। କଂସ ସେଇଭଳିଆ ଭାବିଥିଲା ସବୁ କିଛି ମୋର ବୋଲି। ରାବଣ ସବୁ କିଛି ମୋର ବୋଲି ଭାବି ନେଇଥିଲେ, ମୁଖସ୍ଥ କରିଦେଇଛନ୍ତି। ଆମେ ସେଇଭଳିଆ ସବୁ କିଛି ମୁଖସ୍ଥ କରିଦେଇଥାଉ ମୋର ବୋଲି। ସାଙ୍ଗେ ସାଙ୍ଗେ ଏ ରୁମାଲଟା କାହାର? ସେ କହିବ ଭଗବାନ କରିକି, ସାଙ୍ଗେ ସାଙ୍ଗେ କହିବ ମୋର। ଏମିତି ଜଣେ ଲୋକ ଥିଲା ଯେ ସବୁ କିଛି ମୋର କହୁଥିଲା। ଶୁଣ୍ଠା ବୁଢ଼ାଟିଏ, ଟଙ୍କା ସୁଦିଆରେ ଲଗାଏ, ହଁ, କୋଟି କୋଟି ଟଙ୍କା ତା ପାଖରେ, କିନ୍ତୁ ମଳିନ ବସ୍ତ୍ର ଖଣ୍ଡେ ପିନ୍ଧେ, ପେଟକୁ ଖାଏନି କି କାହାରିକି କିଛି ଦିଏ ନାହିଁ। ଦିନେ ଗୋଟେ ଭଲ ବଗିଚା କରିଥିଲା, ବଗିଚା ଭିତରେ ଗାଈ ପଶି ଖାଇଲା ବେଳେ ଢେଲାଟିଏ ମାରିଦେଲା, ଗାଈଟି ନାରାୟଣ ହେଇଗଲା। ଗାଈଟି ନାରାୟଣ ହେଲା ପରେ ପାପ ତ ଲାଗିବ ନିଶ୍ଚିନ୍ତ ନା। ପାପ ଆସି ଯେତେବେଳେ ବୁଢ଼ାକୁ ଦେଖାଦେଲା ସ୍ୱପ୍ନରେ, ବୁଢ଼ା କହିଲା ମୁଁ ଇଏ ପାପ କରିନି। କିଏ କରିଛନ୍ତି? ନା ଭଗବାନ କରିଛନ୍ତି। କ'ଣ କହିଲା? ଭଗବାନ କରିଛନ୍ତି। ପାପ ଭଗବାନଙ୍କ ନାଁ ଶୁଣି ଛାନିଆ ହେଇଗଲା, କହିଲେ ରେ ବାପା, ଇଏ କେତେ ବଡ଼ ଭକ୍ତଟା କି, ସାଙ୍ଗେ ସାଙ୍ଗେ ଭଗବାନ ନାଁ କଲାଣି ମାନେ ଇଏ ବହୁତ ବଡ଼ ଭକ୍ତ ହେଇଥିବ। କହିଲା ତାହେଲେ ମୁଁ ଯାଉଛି ଭଗବାନ ପାଖକୁ। ଆଉ ଯାଇ ସିଧା ଭଗବାନଙ୍କ ନିକଟରେ ପହଞ୍ଚିଗଲା। କହିଲା ଭଗବାନ, ତମେ ପାପ କରିଛ, ଗୋହତ୍ୟା କରିଛ, ମୁଁ ତମକୁ ଗ୍ରାସିବି। ଭଗବାନ କହିଲେ ନାଇଁ ତ, ମୁଁ ସେମିତି କାମ କରିନି। ନା ହଁ, ଅମକ ଗାଁର ବୁଢ଼ା କହୁଛି ତମେ କରିଛ ତା ଭିତରେ ରହିକିରି। ଭଗବାନ କହିଲେ ଆଚ୍ଛା ଦେଖା ଚାଲ, ତୁ ଚାଲ ମୁଁ ଚାଲ, ଯଦି ସବୁ କଥା ଭଗବାନଙ୍କ କରୁଛି ବୋଲି କହିବ ତାହେଲେ ପାପଟାକୁ ବି ମୁଁ ଗ୍ରହଣ କରିବି। ଆଉ ଯେତେବେଳେ ଟଙ୍କା ପଇସା ସଫଳତା ଆସିଗଲା, ମଣିଷ କହୁଛି ମୁଁ କରିଦେଲି। ଯେତେବେଳେ ବିଫଳତା ଆସିଗଲା, କିଛି ଗୋଟେ ନଷ୍ଟ ହେଇଗଲା, ସିଏ କଲା ନହେଲେ ଭଗବାନ କଲେ, ଅଲଗା ଲୋକର ଦୋଷଟି ମଣିଷ ଦିଏ। ସଫଳତାର ଶ୍ରେୟ ନିଜେ ନିଏ, ବିଫଳତାର ଶ୍ରେୟ ଅଲଗା ଲୋକ ଆଉ ଭଗବାନ। ପୁରା କମନ। ଯଦି କିଛି ଭଲ ଭଲ କାମ କରିଦେଇଛି ପରିବାର ପାଇଁ, ସମସ୍ତେ ପଚାରେ କିଏ କରିଛି? ମୁଁ ବା, ମୁଁ ନଥିଲେ ଏଇଟା ହେଇଥାନ୍ତା। ଯେତେବେଳେ ଗୋଟେ ବିଫଳତା ହେଇଗଲା, କି ଗୋଟେ ନଷ୍ଟ ହେଇଗଲା, କିଛି ଗୋଟେ ଅସୁବିଧା ହେଇଗଲା ତା ପାଇଁ, ହେ ଭଗବାନ, ସେ ଭଗବାନଙ୍କ ଇଚ୍ଛା ନଥିଲା ହେଲାନି, ସେ ତମେ ଏମିତି ସବୁ କଲ ବୋଲି ସେୟା ହେଇଗଲା। ଇଏ ହେଉଛି ମଣିଷର ପ୍ରବୃତ୍ତି, କେବେ ଭୁଲଟାକୁ ନିଜେ ସ୍ୱୀକାର କରିବ ନାହିଁ। ଏ ମଣିଷଟା କୁଆଡ଼େ ଆଉ ଯାଆନ୍ତା କି? ଭଗବାନ ଜଣେ ବ୍ରାହ୍ମଣ ବେଶରେ, ପାପ ଗୋଟେ ସେବକ ବେଶରେ ଦୁଇ ଜଣ ଆସି ପହଞ୍ଚିଗଲେ। କେବେ ତ କାହାକୁ କିଛି ଦିଏନି ତା ଘରୁ। ଇଏ ଦୁଇ ଜଣ ଯେମିତି ଆସିଲେ, ଟିକେ ଆଗରୁ ଆଗରୁ ଭଗବାନ ବହୁତ ଚାଲାକ, ଆଗେ ପ୍ରାଣୀର ପ୍ରଶଂସା କରିବେ, ଆଗେ ପ୍ରାଣୀକୁ ପ୍ରଶଂସା କରନ୍ତି। ଭଗବାନଙ୍କର ନିୟମ ହେଲା, କାହିଁକି ନା ଯାହାକୁ ସେ ପ୍ରଶଂସା କଲେ ସେ ଉତ୍ଫୁଲ୍ଲିତ ହେଇଯିବ। ଜରାସନ୍ଧକୁ କହିଲେ ତୁ ବହୁତ ଦାନୀ, ତୋ ବାପା ଇଏ 14 ପୁରୁଷ ସବୁ ବହୁତ ଦାନ କରୁଥିଲେ, ବଳିକି ସେଇ କଥା ବି କହିଲେ ତୋ ଭଳିଆ ଲୋକ ଏ ଦୁନିଆରେ କେହି ନାହିଁ। ସେଠୁ ସେ କ'ଣ ହେବ? ଉତ୍ଫୁଲ୍ଲିତ ହେବ। ସେ କହିବ ଆଉ ଯାହା ଅଛି ସବୁ ନେଇଯା, ଆମେ ସେମିତି ହଉନୁ, ଆମକୁ ଯେମିତି ଆସି ଭଲ ଦିପଦ କଥା କହିଦେଲା, ଆମେ କଥାରେ ବଳିଯାଉନା ବେଳେବେଳେ। ହଁ, ସେଇଭଳି ଭାବରେ ଭଗବାନ ଆଉ ପାପ ଦୁଇ ଜଣ ଆସିଲେ, ଆସିକିରି ପଚାରିଲେ, ହଁ ତା ଘର ପିଣ୍ଡାରେ ଭାବିଲା ବୋଧେ କିଛି ମାଗିବା ପାଇଁ ଆସିଛନ୍ତି। ସେମାନେ କହିଲେ ନାଇଁ ଆଜ୍ଞା ମାଗୁନୁ ଯେ, ଏ ଯେଉଁ ବାଟରେ ଆସିଲା ବେଳକୁ ସ୍କୁଲଟା ହେଇଛି, ସେଇ ସ୍କୁଲଟା କିଏ କରିଛି? ଭଲ ସ୍କୁଲ ହେଇଛି, କାହିଁକି ପିଲା ପାଠ ପଢ଼ୁଛନ୍ତି ନା? ହଁ ବା। କେତେ ପିଲା? ନା 200-300 ପିଲା ପଢ଼ୁଛନ୍ତି, ପୁରା ବଡ଼ ଫଳକ ଲେଖା ହେଇଛି। ସେ ଅମକ ସାହୁ ତମେ କି? କହିଲା ଆଉ କିଏ କି? ସେ ସ୍କୁଲଟା ପରା ମୁଁ କରିଛି। ଆଉ ତମେ ଆଉ ଏ ଗାଁରେ କିଏ ଅଛି ସ୍କୁଲ କଲା ଭଳିଆ? ହଁ ଜାଣିପାରୁନ ଆଉ। କହିଲା ତାହେଲେ ତମେ ନା? ହଁ। ଭଗବାନ କହିଲେ ହଉ ଠିକ୍ ଅଛି ର ବାପ। ହଁ, ଏଠୁ ଆସିଲା ବେଳକୁ ତ ଏଇ ଯେଉଁ ବାଟରେ ଆସିଲା ବେଳକୁ କୂଅ ଗୁଡ଼ାକ ବାଟ ବାଟରେ ଖୋଳା ହେଇଛି, କିଏ କରିଛି? ଆରେ ମୁଁ ବା କରିଛି, ପଇସା ଦେଇକି ବାଟ ସାରା ଲୋକ ପାଣି ପିଇବା ପାଇଁ କୂଅ ଖୋଳେଇଛି। ଓହୋ, ତମେ ମନ୍ଦିର ଭଲ ହେଇନି ନା? ହଁ ବଢ଼ିଆ। କହିଲା ହା ବଢ଼ିଆ, ଗ୍ରାନାଇଟ୍ ମାର୍ବଲ ଫାର୍ବଲ ସବୁ ଲାଗିଛି, କେଡ଼େ ଚିକଚାକ ହେଇଛି ମନ୍ଦିର। ଆହା, କେଉଁ ଭଳିଆ ସୁପୁଣ୍ୟଶାଳୀ ଲୋକ ଏ ମନ୍ଦିର କରିଥାଉ। କହିଲେ ସିଏ କିଏ କି? ମୁଁ ବା ମୁଁ। ଜାଣିଛ ନା, ପୁରା ଗ୍ରାନାଇଟ୍ ମାର୍ବଲ କେଉଁଠି ଆଣିଥିଲି? ରାଜସ୍ଥାନରୁ ପଇସା ଦେଇକିରି ଆଣି ଲଗେଇଛି ସବୁ ମୁଁ। ଆଉ କେହି ପଇସା ଦେଖିଲେ ମୋ ବ୍ୟତୀତ ଆଉ ଇଏ କାମ କିଏ କରିପାରେ? ଓ, ତମେ କରିଛ ନା? ନା, ହଁ। ଆଉ ଏ ଘରଟା ତମ ପୁଅ କିଏ ବନେଇ? କହିଲା, ଓ ପୁଅ, ଯାଉନ ଯାଉନ, ମୁଁ ସବୁ ମିସ୍ତ୍ରୀ ଲଗେଇ ଟଙ୍କା ଖର୍ଚ୍ଚ କରି ମୋ ପକେଟରୁ ସବୁ ମୁଁ ବନେଇଛି। ହଁ, ଭଗବାନ କହିଲେ, ତମେ ବନେଇଛ ନା? ଆଉ ବଗିଚାଟା? କହିଲା, ଆଉ କାଶ୍ମୀରରୁ ସେଉ ଆଣି ଲଗେଇଛି, ଅମକ ଜାଗାରୁ ଲେମ୍ବୁ ଆଣି ଲଗେଇଛି, ଦେଖୁନ କେଡ଼େ ବଡ଼ ବାଗାନାଟା। ଆଉ କାହାର ବୋଧେ ଭାଗ ଅଛି? କହିଲା, ହୋ, ସବୁ ମୋର ମୋର। ଆଉ ଗାଈ ମାଇଲା କିଏ? ଭଗବାନ ପଚାରିଲେ, ଆଉ ଗାଈ ମାଇଲା କିଏ ମଉସା? ନା ଭଗବାନ। କହିଲା, ଓହୋ, ବଡ଼ ବଗିଚା ତୋର, ଘର ତୋର, ମନ୍ଦିର ତୋର, ସବୁ ତୋର, ଗାଈକି ଭଗବାନ ମାରିଦେଲା ନା ନାଇଁ? କହିଲା, ଏଇ ପାପ, ଇଏ ବୁଢ଼ାକୁ ଶୀଘ୍ର ଯାଇ ଧରେ। ବୋଲାନ୍ତେ ଏକବାର। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବଧୁ ଗଳୁଛି ମକରନ୍ଦ, ମୁଁ କରେ ମୋର ଏ କରଣୀ, ବସ କରିବି ଏ ଧରଣୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଦିଟା ଶବ୍ଦ ମୁଁ ଦିଟା ଅର୍ଥରେ ବ୍ୟବହାର କରାଯାଏ। ମୁଁ କରେ ମୋର ଏ କରଣୀ, ବସ କରିବି ଏ ଧରଣୀ। ସେ ମୁକାର କିଏ? ଏଇ ଜୀବ, ଯିଏ ସବୁ କାମକୁ କହେ ମୁଁ କରୁଛି, ମୋ ଦ୍ୱାରା ଏମିତି ହେଲା ନା, ମୁଁ ନଥିଲେ କ'ଣ ହେଇଥାନ୍ତା କି? ସେ ମୁକାର ହେଲା ପାପ, ମୁକାର ସ୍ୟାତ ଅନ୍ଧକାର। ଭଗବାନ କହୁଛନ୍ତି ମୁଁଟା ହେଲା ଗୋଟେ ବିରାଟ ରାକ୍ଷସ। ସବୁ ଯୁଗରେ ଦେବତା ଆସୁଥିଲେ, ରାକ୍ଷସ ଆସୁଥିଲେ। ଶ୍ରୀରାମ, ରାବଣ କୋଉ ଯୁଗର? ତ୍ରେତୟା। ଦେବତା ତିନି ଅକ୍ଷର, ଅସୁର ତିନି ଅକ୍ଷର। ଦ୍ୱାପର ଆସିଗଲା, ଦେବତା ଦି ଅକ୍ଷରିଆ, ଅସୁର ଦି ଅକ୍ଷରିଆ, କୃଷ୍ଣ କଂସ। କଳି, କଳିରେ ଗୋଟାଏ ରାକ୍ଷସ ହେଲା ମୁଁ, ଆଉ ଗୋଟେ ଈଶ୍ୱର ହେଲା ତୁ। ପ୍ରଭୁ ତୁ କରିଛୁ ସବୁ ହେଲା ଈଶ୍ୱର, ମୁଁ କରିଛି ହେଲା ଅସୁର। କଳିଯୁଗରେ ଏକ ଅକ୍ଷରିଆ ରାକ୍ଷସ ଅଛି, ସେଟା ମୁଁ। ସବୁ କାମରେ ଦେଖୁନୁ, ଘର ଭିତରେ ଯଦି ବି ଟିକିଏ କ'ଣ ଭଲ କାମ କରିଦେଇଛି, ମୁଁ କରିଥିଲି ପୁରା, ମୁଁ ନଥିଲେ କ'ଣ ଏମିତି ହେଇଥାନ୍ତା କି? ସବୁବେଳେ ମୁଁ। ସେଇପାଇଁ ଭଗବାନ କହୁଛନ୍ତି, ହଁ, ଯେ କି ମୁଁ କାର ଅଟଇ ବୈରୀ, ନାଶ କରଇ ସୁଖ ଶିରୀ। ଏ ମୁକାରୀ ଲୋକ ଗୁଡ଼ାକ କେବେ କାହାରି ନିଜର ହେଇପାରିବେ ନାହିଁ। ମୁଁ ତ କରିଦେଲି, ଆଉ ମୋ ଯୋଗୁରୁ ତ ହେଇଗଲା, ଆଉ ମୁଁ ନଥିଲେ ତ ହେଇନଥାନ୍ତା। ଆଉ ମୁଁ ଭଗବାନ କହୁଛନ୍ତି କଳିଯୁଗରେ ଏ ମୁଁଟାକୁ ମାରିଲେ ତୁ ମୋତେ ପାଇବୁ। ସେ ପାଇଁ କହୁଛି, ଏ ଯେଉଁ ମୁଁ କରେ ମୋର ଏ କରଣୀ, ବସ କରିବି ଏ ଧରଣୀ, ସବୁ ଲୋକଙ୍କୁ ମୋ ପାଦ ତଳେ ରଖିବି, ସମସ୍ତେ ମୋ କଥା ମାନିବେ, ସମସ୍ତେ ମୋର ଅଧୀନରେ ରହିବେ, ମୋତେ ସବୁବେଳେ ସମସ୍ତେ ଭଲ କହିବେ, ମୁଁ ସବୁର କର୍ତ୍ତା। ମଣିଷ ଏହା ଭାବେ। କିନ୍ତୁ ଗୋଟେ ଦିନ ଭଗବାନ ଆସେ କିପରି ନା, ଯେପରି ମହୁମାଛି ଶବରଣୀ ଆସିଲା ଭଳିଆ। କ'ଣ କରେ ମହୁମାଛି? ଦିନ ଦିନ, ବର୍ଷ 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 ଖଟି ଖାଟି ସବୁ କ'ଣ କରେ? ମହୁ ସଞ୍ଚୟ କରି ରଖେ। ଶବରଣୀ ବୁଢ଼ୀ ଆସେ ମୁହଁରେ ଅଖା ବାନ୍ଧି, ହାତରେ ନିଆଁ ପେଣ୍ଡୁଳା ଧରି, ନ ଖାଇ ନ ପିଇକିରି ଯେଉଁ ଧନ ସଞ୍ଚୟ କରିଥିଲା କିଏ? ମହୁମାଛି 2 ମିନିଟ୍ ଭିତରେ ନିଆଁ ଲଗାଏ, ମହୁମାଛି ମର୍ଡର, ମହୁକୁ ନେଇ ଚାଲିଯାଏ। କାଳ ସେଇଭଳି ଆସେ। ମଣିଷ ସବୁ କିଛି ମୋର ମୋର କୁହେ, ଗୋଟେ ସେକେଣ୍ଡରେ ସବୁ କିଛି ନେଇକିରି ଚାଲି ଯାଏ। ଏଇ ମୁକାରୀ ଲୋକମାନେ ସେତେବେଳେ ଚାରିଆଡ଼େ ଅନେଇଲା ଖାଲି ଶୂନ୍ୟ ଆଉ ଶୂନ୍ୟ। ସେଇଭଳି ଭାବରେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ହେଲା ଈଶ୍ୱର। ଯାହା ହେଇଛି ତାଙ୍କରି କୃପାରୁ ହେଇଛି, ଯାହା ହେଇଥିଲା ତାଙ୍କରି କୃପାରୁ ହେଇଥିଲା। ଯାହା ହବ ତାଙ୍କରି କୃପାରୁ ହବ। ଇଏ ମୁଁଟା ହେଲା ଈଶ୍ୱର, ଇଏ ମୁଁଟା ହେଲା ମଣିଷ। ତେଣୁ ଭଗବାନ କହୁଛନ୍ତି ସେ ମୁଁକୁ ଭଜ। କୋଉ ମୁଁକୁ ନା ଈଶ୍ୱର ମୁଁକୁ, ନିଜ ମୁଁକୁ ଭଜେନି। ଅଚ୍ୟୁତାନନ୍ଦଙ୍କର ଗୋଟେ ଭଲ ଗୀତ ନାହିଁ? ଏଇ ମନ ସିନା ଚତୁର୍ଦ୍ଧା ମୂରତି ରେ ମୂଢ଼ମତି, ଏଇ ମନ ସିନା, ଏଇ ମନ ସିନା ଚତୁର୍ଦ୍ଧା ମୂରତି ରେ ମୂଢ଼ମତି, ଏଇ ମନ ସିନା। ମନ କହେ ଚୈତନ୍ୟ ହେତୁରେ ତୁ ରଖ ବ୍ରହ୍ମ, ମନ କହେ ଚୈତନ୍ୟ ହେତୁରେ ତୁ ରଖ ବ୍ରହ୍ମ। ଏ ତ ଚାରିବେ ଦେଣ ଦଣ୍ଡିବ ନାହିଁ ସମନ, ଏ ତତ୍ତ୍ୱ ଚାରିବେ ଦେଣ ଦଣ୍ଡିବ ନାହିଁ ସମନ। ସନକାଦି ମୁନି ଯାଉଛନ୍ତି ରେ ମୂଢ଼ମତି, ଏଇ ମନ ସିନା, ଏଇ ମନ ସିନା ଚତୁର୍ଦ୍ଧା ମୂରତି ରେ ମୂଢ଼ମତି। ଥାପନା ଦିଅ ନ ଥାପ ନ ଯା ବୃନ୍ଦାବନ ଗୋପ, ଥାପନା ଦିଅ ନ ଥାପ ନ ଯା ବୃନ୍ଦାବନ ଗୋପ। ସନକାଦି ମୁନି ଯାଉଛନ୍ତି ରେ ମୂଢ଼ମତେ, ଏଇ ମନ ସିନା ଚତୁର୍ଦ୍ଧା ମୂରତି ରେ ମୂଢ଼ମତି, ଏଇ ମନ ସିନା। ମନ କହେ ଚୈତନ୍ୟ ହେତୁରେ ତୁ ରଖ ବ୍ରହ୍ମ, ମନ କହେ ହେତୁରେ ତୁ ରଖ ବ୍ରହ୍ମ। ଏ ତତ୍ତ୍ୱ ଚାରି ବେଦେଣ ଦଣ୍ଡିବ ନାହିଁ ସମନ, ଏ ତତ୍ତ୍ୱ ଚାରି ବେଦେଣ ଦଣ୍ଡିବ ନାହିଁ ସମନ। ସନକାଦି ମୁନି ଧ୍ୟାଉଛନ୍ତି ରେ ମୂଢ଼ମତେ, ଏଇ ମନ ସିନା, ଏଇ ମନ ସିନା ଚତୁର୍ଦ୍ଧା ମୂରତି ରେ ମୂଢ଼ମତି। ମନ କହେ ଚୈତନ୍ୟ, ମନ କହେ ଚୈତନ୍ୟ, ଚୈତନ୍ୟ ସବୁବେଳେ ମନକୁ କହୁଛି ରେ ମୂଢ଼ ମନ। ମନ କହେ ଚୈତନ୍ୟ ହେତୁରେ ତୁ ରଖ ବ୍ରହ୍ମ, ଭଗବାନଙ୍କୁ ହେତୁରେ ରଖେ। ମନ ଭିତରେ ଯେପରି ଅନ୍ୟ କାହାକୁ ନ ରଖଉ, ମୁଁ କାରକୁ ନ ରଖଉ, ମୁଁ କରିଛି, ମୁଁ କଲି, ମୋ ଦ୍ୱାରା, ମୋ ପାଇଁ, ଏସବୁ ରଖେନି, କାହା ପାଇଁ ବି ରଖେନି। ମନ କହେ ଚୈତନ୍ୟ ହେତୁରେ ତୁ ରଖ ବ୍ରହ୍ମ, ମନ କହେ ଚୈତନ୍ୟ ହେତୁରେ ତୁ ରଖ ବ୍ରହ୍ମ। ଏ ତତ୍ତ୍ୱ ଚାରି ବେଦେଣ ଦଣ୍ଡିବ ନାହିଁ ସମନ, ଏ ତତ୍ତ୍ୱ ଚାରି ବେଦେଣ ଦଣ୍ଡିବ ନାହିଁ ସମନ। ସନକାଦି ମୁନି ଯାଉଛନ୍ତି ରେ ମୂଢ଼ ମତେ, ଏଇ ମନ ସିନା, ଏଇ ମନ ସିନା ଚତୁର୍ଦ୍ଧା ମୂରତି ରେ ମୂଢ଼ ମତି।
ଚାରି ବେଦର ସକଳ ନିର୍ଯାସ କ'ଣ ହେଲା? ଏ ତତ୍ତ୍ୱ ଚାରି ବେଦେଣ। ଚାରି ବେଦ ସବୁବେଳେ କହୁଛନ୍ତି, ଉଦ୍ଘୋଷଣା କହୁଛନ୍ତି କ'ଣ ନା, ହେତୁରେ ତୁ ରଖ ବ୍ରହ୍ମ। ମୁଁ ମଲେ ଜଗତର ଧ୍ୱଂସ ହେଇଗଲା। ମୁଁ ଆତ୍ମା ସ୍ୟାତ୍ ପ୍ରିୟ। ଆତ୍ମା କ'ଣ ପାଇଁ, ଦେହ କ'ଣ ପାଇଁ ପ୍ରିୟ ନା, ଆତ୍ମା ଅଛନ୍ତି ବୋଲି। ଯୋଉ ଲୋକର ଆତ୍ମା ଶରୀର ତ୍ୟାଗ କରି ଚାଲି ଯାଉଛି, ସେ ଦେହ ଆଉ କାହାର ପ୍ରିୟ ହେଇପାରୁଛି କି? ସେ ଆତ୍ମା କିଏ? ସ୍ୱୟଂ ପରମ ବ୍ରହ୍ମ ନାରାୟଣ। ହେଲା କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ପୁତ୍ର ଗଲା, ବାହୁଡ଼ି ନ ଇଲାଲୋ, ବାହୁଡ଼ି ନ ଇଲା। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, ମଥୁରାକୁ ଗଲା, କାହା ବୋଲେ ପୁତ୍ର ଗଲା, ବାହୁଡ଼ି ନ ଇଲାଲୋ, ବାହୁଡ଼ି ନ ଇଲା। ଶରୀର କ'ଣ ପାଇଁ ପ୍ରିୟ? ଆତ୍ମା ଅଛନ୍ତି ବୋଲି। ଆତ୍ମା ଚାଲିଗଲା ପରେ ଜୀବ ଚଲିଲେ ଶରୀରୁ, ମଡ଼ା ବୋଲିବେ ତାଉ ତାରୁ। ସେଇ ଯୋଉ ଜୀବରୂପୀ ପରମ ବ୍ରହ୍ମ ନାରାୟଣ, ଯୋଉ ଆତ୍ମା ରୂପୀ କୃଷ୍ଣ ଯେତେବେଳେ ଗୋପପୁର ଛାଡ଼ି ଚାଲିଗଲା, ଗୋପପୁର ଶ୍ରୀହୀନ ହେଇଗଲା। କ୍ଷେତ୍ର କ୍ଷେତ୍ରଜ୍ଞ ବିଧୀୟତେ। ଇଏ ହେଲା କ୍ଷେତ୍ର, ଆର ମାଲିକ ହେଲେ କ୍ଷେତ୍ରଜ୍ଞ, ଯିଏ ଜମିର ମାଲିକ ଭିତରେ ବସିଛନ୍ତି ହୃଦୟରେ। ଭଗବାନ କହୁଛନ୍ତି ସେ କୋଉଠି? ଅର୍ଜୁନ ପଚାରୁଛନ୍ତି, ହେ ଭଗବାନ, ସେ ମାଲିକଟା କୋଉଠି ଅଛି? ଭଗବାନ କହୁଛନ୍ତି ହୃଦୟ ସେ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ସେ ହୃଦୟ ଦେଶରେ ଅଛନ୍ତି। ଯଦି ହୃଦୟ ଭରି ତାଙ୍କୁ ଡାକିବୁ, ହୃଦୟ ଦେବତା ନିଶ୍ଚିନ୍ତ ତତେ କଥା କହିବେ। ବୋଲାନ ଦେଖବା। ଯଦି ହୃଦୟ ଭରି ନ ଡାକିବୁ, ଭଜନ କଲାବେଳେ ଯଦି ହୃଦୟ ନ କାନ୍ଦିବ, ହୃଦୟରୁ ଯଦି ନ ଡାକିବୁ, ତାହେଲେ ହୃଦୟ ଦେବତା କେବେ ଶୁଣିବେ ନାହିଁ। ସେ କହୁଛନ୍ତି ହୃଦୟ ଅର୍ଜୁନ, ସେ ହୃଦୟ ମନ୍ଦିରରେ ବସିଛନ୍ତି। ଭକ୍ତ କହୁନି, ଅନ୍ତର ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ମନ୍ଦିରେ ବସିଛ ମୌନେ। ରାଧେ ଗୋବିନ୍ଦ ବୋଲ, ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲ, ଶ୍ରୀ ରାଧେ ଗୋବିନ୍ଦ। କେତେ କଥା ମୋର କହିଅଛ କାନେ, କେତେ ମୋତେ ଭଲ ପାଇଛ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ମୋ କଥା ମରମେ ଲେଖିଛ। ଦିନେ ତମ କଥା ମୁଁ ଭାବିନି ପ୍ରଭୁ, କିନ୍ତୁ ତମେ ମୋ କଥା ଅନ୍ତର ମନ୍ଦିରରେ ଗାର ପକେଇ ପକେଇ ଲେଖିଛ। କେମିତି ନା, ଯେତେବେଳେ ମୁଁ ଦୁଃଖରେ କାନ୍ଦେ, ତମେ ମତେ ଖୋଜ। ଦେଖନ୍ତୁ ସୂତ୍ରାତ୍ମା, ଆଜି ମା ଆସିଛି ନା, ଆମେ କ'ଣ ଡାକିଛେ କି? ଯିଏ ଡାକିବା କଥା ତା ଗୋଡ଼ରେ ଡୋରି ଲାଗିଛି, ସେ ଘୋଷାଡ଼ି ନେଇ ଆସିବ। ଯେତେବେଳେ କାଟିଦେବ ସେତେବେଳେ ଗୁଡ଼ି ଭଳିଆ ଆମେ କୁଆଡ଼େ ଯାଇ ପଡ଼ିବା ଜଣା ବି ନାହିଁ। ଏ ସୂତ୍ରାତ୍ମା, ଆମେ ସବୁ ଖାଲି ମାଳିକି ଦେଖୁଛେ, ହାରକୁ ଦେଖୁଛେ, ଭିତରେ ଥିବା ସୂତାକୁ କେହି ଦେଖିନା। ଦେଖିଛନ୍ତି? ଆମେ କହୁଛୁ ହାରଟା ସୁନ୍ଦର ହେଇଛି, କିନ୍ତୁ ହାର ଭିତରେ ଥିବା ସୂତାକୁ କିଏ ଦେଖିଛି କି? ସୂତାକୁ ଦେଖେ ଜ୍ଞାନୀ, ହାରକୁ ଦେଖେ ସଂସାରୀ। କାରଣ ସେ ଭାବେ ହାରଟା ସୁନ୍ଦର ହେଇଛି, କାହା ଯୋଗୁଁ ହେଇଛି? ଜ୍ଞାନୀ ଦେଖେ ସୂତାକୁ। ଜଗତଟା ସୁନ୍ଦର, ସବୁ ପୁଅଟା ସୁନ୍ଦର, ପ୍ରସାଦଟା ସୁନ୍ଦର, ସବୁ ସୁନ୍ଦର କାହା ଯୋଗୁରୁ? ସୁନ୍ଦରମୟଙ୍କ ଯୋଗୁରୁ। ବୋଲାନ ଦେଖବା। ସୁନ୍ଦର ଚିର ସୁନ୍ଦର ତୁମେ, ସୁନ୍ଦର ପ୍ରିୟ ମୋର, ଓ ସୁନ୍ଦର ପ୍ରିୟ ମୋର, ତୁମ ଆଗୁ ସାର ପଥ ଚାହିଁ ମୁହିଁ ତୁମ ଆଗୁ ସାର, ପଥ ଚାହିଁ ମୁହିଁ ଜାଳି ବସି ଜାଗର। ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର। ହେ ପ୍ରଭୁ, ଜଗତରେ ଯେତେ ସୁନ୍ଦର ଅଛି ସବୁ ଯାକ ମିଶେଇ ଦେଲେ ତୁମ ସୁନ୍ଦରଟାରୁ କାଣି ଚାକେ ବି ହବନି। ଯୋଉ ଜଗତରେ ଯେତେ ସୁନ୍ଦର ଦେଖିଛି ସବୁର ବିନା, କିନ୍ତୁ ଆପଣଙ୍କ ସୁନ୍ଦରର ଅବିନାଶୀ ଆପଣ। ସେଇ ହସ, କୃଷ୍ଣ ମୁହଁରେ ଦାଢ଼ି ହବା ଫଟୋ କେହି କେବେ ଦେଖିଛି? ଦେଖିଛି? ସବୁବେଳେ ତରୁଣ୍ୟ ଲାବଣ୍ୟ ଆନନ୍ଦମୟ ସଚିତ ଆନନ୍ଦ, ସଚିତାନନ୍ଦ ବ୍ରହ୍ମ ପରମାତ୍ମା, ଅବିଶ୍ରାନ୍ତ ଆନନ୍ଦ, ଆନନ୍ଦର ଖଣ୍ଡନ ହିଁ ନାହିଁ। କଳ୍ପ କଳ୍ପ ଯୁଗ ଯୁଗ ବିତିଗଲାଣି, ଆନନ୍ଦର ବିଲେପ ନାହିଁ। ଗୋପୀମାନେ ଗୋଟିଏ କ୍ଷଣ ମାତ୍ର ଭାବୁଛନ୍ତି, ସେତେବେଳକୁ କୋଟି କୋଟି କଳ୍ପ ଅତିକ୍ରାନ୍ତ କରିଗଲାଣି। ଆନନ୍ଦ ଆଉ ଆନନ୍ଦ। ଯମୁନା ତାର ପଥ ଭୁଲିଗଲା, ପଥର ହୋଇଲା ପାଣି, ଯମୁନା ବହେ ଉଜାଣି, ପଥର ବି ପାଣି ହେଇ ବହିଗଲା। କାହିଁକି ନା ଅତି ଆନନ୍ଦରେ। ଯେତେବେଳେ ଆମେ ଅତି ଆନନ୍ଦ ହେଇଯାଉ, ଭଲରେ ଥାଉ, କୌଣସି କଥା ଆମର ମନେ ରହେ। ଯେତେବେଳେ ଦୁଃଖ ଚାଲି ଆସେ, ସେତେବେଳେ ପ୍ରତ୍ୟେକ ମିନିଟ୍ ଆମକୁ ଯୁଗ ଯୁଗ ପରି ଲାଗେ। ଆନନ୍ଦ ବେଳେ ଦୁଃଖ ଜଣାଯାଏ ନାହିଁ। ସେବେଳେ ଆନନ୍ଦମୟଙ୍କ ସହିତ ଯେଉଁମାନେ ରହନ୍ତି, ସେମାନଙ୍କ ମୁହଁରେ ସବୁବେଳେ ହିଁ ଆନନ୍ଦ। ଯିଏ ତାକୁ ଛାଡ଼ିଦେଲା, ବିଷାଦ ଆଉ ବିଷାଦ, ମଲା ଆଉ। ହଁ, ଭଗବାନଙ୍କ ଭଳିଆ ଅର୍ଜୁନ କହିଲା, ଭଗବାନ, ହଁ, ମୋର ଗାଣ୍ଡିବ ସଂସ୍ରତେ ହସ୍ତାତ୍ ତ୍ୱଂଚ ପରିଦହ୍ୟତେ ବେପଥୁସ୍ସ ଶରୀରେ ମେ ରୋମହର୍ଷସ୍ୟ ଜାୟତେ। ଥରି ଥରିକା କହୁନି, କହୁଛି ମୋ ହାତ ଥରୁଛି, ମୁଁ ସର ଉଠେଇ ପାରୁନି, ମୋତେ ବେମାର, ମୋର ପଇସା ନାହିଁ, ମୋ ଘରେ ମୋ ପୁଅ ମାନୁନି, ଥରିଲା ଆଉ। କାହିଁକି ନା ଆନନ୍ଦମୟକୁ ଛାଡ଼ି ଦେଇଛି। ଅର୍ଜୁନ ଭିତରେ ଏତେ ବଳ ଥାଇକି ବି ସେ ଥରୁଥିଲା, ଖାଲି କମ୍ପୁଥିଲା, ଝାଳ ବାହାରି ପଡୁଥିଲା, ପାଟି ଅଠା ଅଠା ହେଇଯାଉଥିଲା, ମରିଯିବି, ମାରିଦେବେ, ମୋତେ ଖାଇଦେବେ, ମୋର ନେଇଯିବେ, ଏତେ ଗୁଡ଼ା ଲୋକ, ମୁଁ ଏକାଟିଆ, ଚାରିଆଡ଼େ ଘେରିଗଲେଣି। ଭଗବାନ କହୁଛି, ଆରେ କ'ଣ ହବ, ଗୋଟାଏ ହୁଇସିଲ ମାରିବି, ମାମୁଁ ଘରେ ଗୋଠେ ଗାଈ ରାତି ପାଇଲେ ମୋଟେ ନାହିଁ। ଶହ ଶହ ଭାଇ ବିରାଟ ବିରାଟ ଯୋଦ୍ଧା କୁଆଡ଼େ ଫଟୋ ହେଇଗଲେ, ଅର୍ଜୁନ ବହିଛି। ଭଗବାନ ଆପଣ ମାରିଦେଲେ ନା? କହିଲା, ମୂଳରୁ ବିଶ୍ୱାସଟା ରଖିଲୁନି ବୋଲି କେତେ ଦିନ କାନ୍ଦିଲୁ। ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ଯଦି ବିଶ୍ୱାସ ରଖିଥାନ୍ତୁ ମୋ ଉପରେ ନା, ତୁ ସେବେ ବି ହସୁଥିଲୁ, ଏବେ ବି ହସିବୁ, ସବୁଦିନେ ବି ହସିବୁ। ଯେତେବେଳେ ଦେଖିବୁ ସମ୍ପଦ, ସେତେବେଳେ ପଡ଼ିବ ବିପଦ। ଯେତେବେଳେ ଦେଖିବୁ ପ୍ରଭୁକୁ, ଆସିବ ତୋ ସମ୍ପଦ। ଯେତେବେଳେ ସମ୍ପଦ ଲୋଭ, ବଳ ଲୋଭ, ରୂପର ଲୋଭ, ଯୌବନର ଲୋଭ, ପୁଅ ଅଛି, ଝୁଅ ଅଛି, ଏଗୁଡ଼ା ଉପରେ ଭରସା ରଖିବୁ ନା, ଏମିତି ମାଡ଼ ରାସ୍ତାରେ ଖାଇବୁ, ପିଠିରେ କେହି ପଡ଼ିବେନି। ଯେତେବେଳେ ଈଶ୍ୱରକୁ ଧରିବୁ, କେହି ନଥିଲେ ବି ଏକାଟିଆ ସିଂହ ଭଳି ଚାଲୁଥିବୁ। ଭଗବାନ ଏହା କହୁଛନ୍ତି। କହିଲେ, ହୃଦୟ ସେ ଅର୍ଜୁନ ତିଷ୍ଠତି, ମୁଁ ହୃଦୟ ଭିତରେ ଥାଏ ଅର୍ଜୁନ। ଯେ ହୃଦୟ ଭରିକିରି ଡାକେ, ମୁଁ ତାକୁ ହୃଦୟ ଭିତରୁ ବାହାରିକିରି ଦର୍ଶନ ଦାନ କରିଥାଏ। ମୁଁ ବାହାରେ ନାହିଁ। ତୁ ବାହାରେ ଖୋଜୁଛୁ ମଠ, ମନ୍ଦିର, ମସଜିଦ, ମୁଁ ତ ଭିତରେ ହିଁ ଅଛି। ବାହାରର ଯୋଉ ଆନନ୍ଦ ତାହା ପାପ ଆଉ କଳୁଷିତ। ବାହାରୁ ମିଳୁଥିବା ପ୍ରତ୍ୟେକ ଆନନ୍ଦ କ୍ଷଣସ୍ଥାୟୀ। ରସଗୋଲା ଖାଇବା ପାଇଁ ଇଚ୍ଛା ଅଛି ନା? ଗୋଟାଏ, ଦୁଇଟା, ପାଞ୍ଚଟା ଖାଇସାରିଲା ପରେ ସବୁଦିନ ଆଣି ସକାଳେ ରସଗୋଲା, ରାତିରେ ରସଗୋଲା, ଖରାବେଳେ ରସଗୋଲା, ମାସେ ଖଣ୍ଡ ଆପଣଙ୍କୁ ଦିଆଯିବ ଖାଲି ହାଣ୍ଡି ହାଣ୍ଡି ରସଗୋଲା। ଆପଣ କହୁଥିଲେ ଯେ ରସଗୋଲା ଖାଇ ନ ପାରୁନି, ମୁଁ ଗରିବ ଲୋକ, ଖାଇପାରୁନି। 24 ଘଣ୍ଟା ରସଗୋଲା ଦିଆ ହେଲା ପରେ ହଁ ଆଉ ଖାଇବ? ଦିନେ ଖାଇଦେ, ତାପରଦିନ ଆଉ ରସଗୋଲା ଦେଲେ ଖାଇବ? କାହିଁକି? ତମେ ବା କହୁଥିଲ ରସଗୋଲା ଗରିବମାନେ ପାଆନ୍ତିନି, ଆଜି ନିଅ ଖାଅ, କେତେ ଖାଉଛୁ। କିଛି ସମୟ ପରେ ଆନନ୍ଦ ସେଇଠି ଫଟିଗଲା। କାରଣ ରସଗୋଲାରେ ଆନନ୍ଦ ନଥିଲା। ତମେ ଜବରଦସ୍ତ କହୁଥିଲ ରସଗୋଲାରେ ଆନନ୍ଦ ଅଛି, ଖାଇଲେ ଭଲ ଲାଗେ। ତମେ କାନ୍ଦୁଥିଲ ପୁଅ ଝିଅ ନ ହେଲା ବେଳକୁ, କେତେ ଦିଅଁ ଦେବ, ତାପରେ ପାଣି ଢାଳି, ନଡ଼ିଆ ବାଡ଼େଇ, କ୍ଷୀର ଢାଳି, ବେଲପତ୍ର ଚଢ଼େଇ, ଭୋଜନ ଦେଇ କ'ଣ ପୁଅ ହେଇଗଲା। ଯେତେବେଳେ କଥା ମାନିଲାନି, ଦୁର୍ଯ୍ୟୋଧନ ଭଳିଆ ହେଲା, ଏଭଳିଆ ପୁଅ ନ ହେଇଥିଲେ ଭଲ ହେଇଥାନ୍ତା। ତମେ କହୁଥିଲ ପରା ଭଲ ପୁଅ ହେଲେ ଆଜି କାହିଁକି କହୁଛ ଭଲ ହେଇନି? ଯେତେବେଳେ ବାଜା ବଜେଇ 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 ବୋହୂକୁ ଘରକୁ ଆଣୁଥିଲା, ମୋ ବୋହୂ ଆସିଗଲା, ବୋହୂ ଯେତେବେଳେ ବାଜା ବଜେଇଲା ଘରେ, ସେତେବେଳେ ପୁଅ ଜନ୍ମ ନ କରିଥିଲେ ଭଲ ହେଇଥାନ୍ତା। ଭଗବାନ ପଚାରିବ ମଣିଷ, ଏ ମଣିଷ, 5 ମିନିଟ୍ କି 5 ମିନିଟ୍ ତୋର ଆନନ୍ଦଟା ବଦଳୁଛି ନା ନାହିଁ? କହୁଛୁ ଏ ଲୋକଟା ଭଲ, ଯେମିତି ସ୍ୱାର୍ଥ ପୂରଣ ନହେଲା କହୁଛୁ ଏ ଲୋକଟା ଖରାପ। ପୁରା ଅରିଜିନାଲ କଥା କହ, କେହି ଭଲ ନୁହନ୍ତି କି କେହି ଖରାପ। କାହିଁକି ଭଲ, କାହିଁକି ଖରାପ ହୁଅନ୍ତି? ଉତ୍ତର କ'ଣ? ତୋର କର୍ମର ବଳେ ଉଚ୍ଚ ନୀଚ ଗୋବିନ୍ଦ, ତେଣୁ ଏ ବୋଲା ଏ ପ୍ରପଞ୍ଚ ଗୋବିନ୍ଦ। ହେଲା, ବେଙ୍ଗକୁ ଭୋକ କରୁଛି, ପୋକ ଦୌଡ଼ି ଦୌଡ଼ି ସେଇ ବାଟ ଦେଇକିରି ହିଁ ଯିବ, କାରଣ ଆକୁ ଖାଇକିରି ପେଟ ଭରିବାର ଅଛି, ତାର ମରିବାର ସମୟ ହେଇଯାଇଛି। ନା ବେଙ୍ଗର ଦୋଷ ନା ପୋକର ଦୋଷ, କାହାରି ଦୋଷ ନାହିଁ। ପୋକ କହିବନି କାହିଁକି ମୁଁ ଏ ବାଟରେ ଯାଉଥିଲି, ସେ ବାଟରେ କହିବ କେତେବେଳେ ନା ଟିକେ ଖାଇଲା ବେଳେ ସେ କହିବ, ଯଦି ସେ ବାଟରେ ପଳେଇ ଯାଇଥାନ୍ତି ମୁଁ ମରିନଥାନ୍ତି। ଗଲୁନି, ଏ ବାଟେ କାହିଁ ଆସୁଥିଲୁ? ଟାଇମ୍ ଅଲରେଡ଼ି ପାସ୍, ତୁ ଆସିବୁ ତାରି ପାଖକୁ, ତାକୁ ବି ଭୋକ ଲାଗୁଛି, ତୁ ତାକୁ ବେଙ୍ଗ ହେଇକିରି ଖାଇଥିଲୁ, ସିଏ ତତେ ଖାଇବ। ନା ଦୋଷ ସାପର ନା ଏ ବେଙ୍ଗର ନା ପୋକର। ବେଙ୍ଗ ଖାଇଦେଇକିରି ହାକୁଡ଼େଟା ମାରିଦେଲା, କହିଲା ଆଜି ଭଲ ବେଳ ଥିଲା, ଦୁଇଟା ପୋକ ଖାଇଗଲି, ଆହା, ହସି ହସିକା ଯାଉଛି। ସେପଟେ ସାପ ବାଟରେ ବଇଛି, ସିଏ ବି ତାକୁ ଭୋକ ଗଲାଣି। ସିଏ ଚିନ୍ତା କରୁଛି ଗୋଟେ ବେଙ୍ଗ ମିଳନ୍ତା କି ମୋତେ। ବେଙ୍ଗ ଯାଇ ତାରି ପାଖରେ ଠିକ ହାଜର ହେଇଯାଇଛି। ଅନେଇଦେଲା ବେଳକୁ ବେଙ୍ଗ, ଆ ଭଗବାନ ଧନ୍ୟବାଦ, ତମକୁ ଧନ୍ୟବାଦ। ବେଙ୍ଗ ବି ଭଗବାନଙ୍କୁ ଧନ୍ୟବାଦ ଦଉଥିଲା, ପୋକ ବି ଭଗବାନ ଧନ୍ୟବାଦ ଦେଲା, ବଢିଆ ଖରା ହେଇଛି, ମୁଁ ଆନନ୍ଦରେ ବୁଲୁଛି ପ୍ରଭୁ। ବେଙ୍ଗ ବି କହୁଥିଲା, ଭଗବାନ ପୋକଟା ଯାହା ମିଳିଗଲା, ଆଜି ମୋ ପେଟ ବହୁତ ଶାନ୍ତି। ସାପ ତାର ଅନେଇ ବସିଲା ବେଳକୁ ବେଙ୍ଗ ବି ଆସିଛି, ଧରିଦେଲା ବେଙ୍ଗକୁ। ବେଙ୍ଗ କଟର ମଟର ହଉଛି, କାହିଁକି ବେକାର ଏପଟରେ ଆସିଲି, ସେପଟେ ଯଦି ଖସି ଯାଇଥାନ୍ତି ଭଲ ହେଇଥାନ୍ତା। ଆରେ ଏଇଠି ଅଛି ବୋଲି ମୁଁ ଜାଣିଛି। ଭଗବାନ ସେଇଠି କହୁଛନ୍ତି, ମୁଁ ଅବିଜ୍ଞାନ୍ତ, ମୁଁ ଅଦୃଷ୍ଟ ପୂର୍ବ ମୁଁ ହୃଷିତୋସ୍ମି ଦୃଷ୍ଟ୍ୱା, ମୁଁ ଅଦୃଷ୍ଟ ଭାବରେ ରହିଥାଏ, କେହି ମୋତେ ଦେଖିପାରେ ନାହିଁ। ଯାହା କରିବାର ଥାଏ ମୁଁ ତାହା କରେ, ଯାହା ନ କରିବାର ଥାଏ ମୁଁ କରେ ନାହିଁ। ତମେମାନେ ମୁଣ୍ଡ ବାଡ଼େଇ ମରିଗଲେ କେତେ, ମୋତେ ପ୍ରଶଂସା କଲେ କେତେ, ମୋ 14 ପୁରୁଷ ଯେଉଁ ଓରି ବେଷ୍ଟି ନେଇ ଶୋଧିଲେ କେତେ, ମୁଁ କାହା କଥାରେ ନୁହେଁ। ମୁଁ ସର୍ବତନ୍ତ୍ର ସ୍ୱତନ୍ତ୍ର, ମୁଁ ସବୁ କରେ, ସବୁ ନ କରେ, ଇଚ୍ଛା ହେଲେ କରେ, ଇଚ୍ଛା ନ କଲେ ନାହିଁ। କାରଣ ମୋର ଖେଳ ଘର, ଦୁନିଆଟା ହେଉଛି ଖେଳ ଘର, ଈଶ୍ୱରର ଖେଳ ଘର, ଆମ ଖେଳ ଘର ନୁହେଁ। ତମେ ଯଦି ଖେଳ ଘର ଭାବିବ ଆଜି ଏଇଟା କରିଦେଲ କାଲି ସେଇଟା ନ କର, ତମେ ଅପମାନିତ। କିନ୍ତୁ ଈଶ୍ୱରର ଖେଳ ଘର। ଯେମିତି ଛୋଟ ପିଲାଟିଏ ବେଦାନ୍ତର ମତାନୁସାରେ ଖେଳ ଘର ବେଳେ କହି ଇଏ ମୋ ରାଜା, ଇଏ ମୋ ଘର, ଇଏ ମୋ ରାଣୀ। ସ୍କୁଲ ଘଣ୍ଟି ଯେତେବେଳେ ବାଜିଗଲା, ଯେତେବେଳେ ନିଜ ଟିକେ ନାଖରୁ ମଝିରେ ଯେତେବେଳେ ଗୋଡ଼ ତମର ବାଜିଯିବ, ତମ ସାଙ୍ଗ ଘର ମୋ ଘରକୁ ଭାଙ୍ଗିଦେଲୁ, ଦବ ଦି ଚାରିଟା। ଯେତେବେଳେ ସ୍କୁଲ ଘଣ୍ଟି ବାଜିଯାଏ ସେତେବେଳେ ନିଜେ ଗୋଡ଼ରେ ଭାଙ୍ଗି ଦେଇକିରି ସିଧା ଦୌଡ଼େ ସ୍କୁଲ। ଆମ ଘଣ୍ଟି ବାଜିଗଲେ ଆମେ ରହିବା। ଆଉ ଏଣିକି ରେ ମନ ଭୁଲୁ କାହିଁକି, ଉଡୁଛି କାଳ ଛଞ୍ଚାଣ ମନେ ନାହିଁ କି ରେ, ଉଡୁଛି କାଳ ଛଞ୍ଚାଣ ମନେ ନାହିଁ କି। ଐରି ତୋ କଳପଣା ଛେଦି ପକାବେନି ଡେଣା, ଐରି ତୋ କଳପଣା ଛେଦି ପକାବେନି ଡେଣା, ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା, ଶୁଭୁ ନାହିଁ କି। ଆଉ ଏଣିକି ରେ ମନ ଭୁଲୁ କାହିଁକି। ଈଶ୍ୱର କହୁଛି ମନ ଐରିବିତ କଳପନା, ତୋର କଳ୍ପନା ହେଲା ତୋର ଶତ୍ରୁ। ଏ ମା ମୋ କଥା ଅନୁସାରେ ଚଳନ୍ତୁ, ତୋ କଳ୍ପନାରେ ସେ ତୋ କଥାରେ ଚଳିବେନି। ଏ ଐରି ତୋର ଶତ୍ରୁ, ଯେତେବେଳେ ତୋ କଥାରେ ଚାଲିଲେ ଠିକ, ତୋ କଥାରୁ ଚାଲିଲା ମାନେ ଖରାପ। ତୁ ନିଜେ ହିଁ କାଉକ ସୁଖ ଦୁଃଖ କୋଇ ନେଇ ଦାତା, ତୁ ନିଜେ ସୁଖକାରୀ, ସୁଖ ଆଣେଉଛୁ, ତୁ ନିଜେ ଦୁଃଖ ବାହାରି କରୁଛୁ। ସୁଖ ଦୁଃଖ ବାହ୍ୟ ସଂସ୍ପର୍ଶରୁ ଆସେ। ସୁଖ ଦୁଃଖ କେବଳ ତୋ ମନସ୍ତାତ୍ତ୍ୱିକ ଅବସ୍ଥା। ବେଳେ ବେଳେ ଶୀତ ହେଲେ କହୁଛୁ ଖରା ହେଲେ ଭଲ, ଖରା ଦିନ ଆସିଗଲେ କହୁଛୁ ଶୀତ ଦିନ। ବର୍ଷା ହେଲେ କହୁଛୁ ଲୁଗାପଟା ଶୁଖେଇ ପାରିଲିନି, ବର୍ଷା ହେଇଗଲା। ଖରା ଜୋର ହେଲେ କହୁଛୁ ଝାଳ ବୋହୁଛୁ। ଆ ପାଇଁ ଭଗବାନ ଦାୟୀ?
କୁହନ୍ତୁ, ଇଏ ହେଉଛି ତୋ ମନସ୍ତାତ୍ତ୍ୱିକ ଅବସ୍ଥା। ତୁ କହୁଛୁ ଯେ କି ମୋ ପାଇଁ ମୁଁ ଗଲା ବେଳକୁ ମେଡ଼ିକାଲରେ କେହି ଲୋକ ନଥିବେ, ମୁଁ ଏକାଟିଆ ସିଧା ଯିବି, ଦେଖେଇକିରି ଆସିବି। ତୋର ମନସ୍ତାତ୍ତ୍ୱିକ ଅନୁସାରେ ସଂସାର। ତୁ କହୁଛୁ ଆଜି ଅମେଇସା ନଈ 15 ଦିନ ପରେ ହନ୍ତା କି, ତୋ ଅନୁସାରେ। ତୁ କହୁଛୁ ଝିଅ ବାହାଘର କଲା ପରେ ମୁଁ ମରନ୍ତି, ଝିଅ ବାହାଘର ନ କଲା ପର୍ଯ୍ୟନ୍ତ ମୁଁ ମରିବିନି, ତୋ କଥାରେ। ତୁ କହୁଛୁ ଘରଟା ହେଇସାରୁ ତାପରେ ମୁଁ ମରିଯିବି, ତୋ କଥାରେ। ଘର ଆରମ୍ଭ କରୁ ବି ମରିଯାଇପାରୁ, କିମ୍ବା ଘର ହେଲା ପରେ ବି ବଞ୍ଚି ଯାଇପାରୁ, ମାନେ କିଛି ଅଛି କି? କିନ୍ତୁ ତୋର ହେଲା କଳ୍ପନା, ଐରି ତୋ କଳ୍ପନା। ମହାପୁରୁଷ ମାନେ କହୁଛନ୍ତି କଳ୍ପନା ହିଁ ତୋ ଦୁଃଖର କାରଣ। ସଂସାରକୁ ନିଜ ଇଚ୍ଛାରେ ଯେ ମଣିଷ ନେବା ପାଇଁ ଚେଷ୍ଟା କରେ ସିଏ ସବୁବେଳେ ଦୁଃଖ ପାଏ। ନିଜ ଇଚ୍ଛାରେ ସଂସାରକୁ କେହି ନେଇପାରି ନାହିଁ କି ନେଇପାରିବ ନାହିଁ। ସଂସାର ସଂସାରର ସ୍ରୋତରେ ପଢ଼ିନାହାନ୍ତି ରେ ଆତ୍ମା ନିଦ୍ରା ପରିହରି, ଛେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ ନିଦ୍ରା ପରିହରି। ତୁ ଶୋଇଛୁ, କିନ୍ତୁ ଲୋକମାନେ ଯାଇ ଦିଲ୍ଲୀରୁ ଆସିଲେଣି, ତୁ ଜାଣିପାରୁଛୁ? ତୁ ଶୋଇଛୁ, ଅଲଗା ଲୋକମାନେ ସବୁ କାମ କଲେଣି, ଖାଇସାଇଲେଣି, ତୁ କିନ୍ତୁ ଭାବୁଛୁ ମୁଁ ଶୋଇଛି ମାନେ ଦୁନିଆ ଶୋଇଛି। ନାଇଁ, ତୋ ପାଇଁ ଦୁନିଆ ଶୋଇବନି, ତୋ ପାଇଁ କେହି ବି ଅପେକ୍ଷା କରିବେନି, କିନ୍ତୁ ତୁ ଭାବୁଛୁ ମୋ ପାଇଁ ସମସ୍ତେ ଅପେକ୍ଷା କରିବେ। ନା, ତତେ ହିଁ ତୋ ଜୀବନର ମାର୍ଗକୁ ନିରୂପଣ କରିବା ପାଇଁ ପଡ଼ିବ। ତୁ ଯଦି ସତ୍ସଙ୍ଗକୁ ନ ଆସିବୁ ତୁ ମୁକ୍ତି ହେଇପାରିବୁନି। ତୁ ଯଦି ଭଗବାନଙ୍କ ସେବା ନ କରିବୁ ତୁ ଭଗବାନଙ୍କ ସାନ୍ନିଧ୍ୟ ପାଇବୁନି। ତୋ ପୁଅ, ତୋ ସ୍ୱାମୀ, ତୋ ଘର ଲୋକ କରିପାରନ୍ତି ନ କରିପାରନ୍ତି, କିନ୍ତୁ ତୁ ନ କଲେ ତୁ ପାଇବୁ ନାଇଁ। ନିଜେ ନ ଖାଇଲେ ପେଟ ପୁରିବନି। ପର ପାଟିରେ କେହି ପିଠା ଖାଇପାରିନି। ଯଦି ପର ପାଟିରେ କେହି ପିଠା ଖାଇ ନପାରେ ତାହେଲେ ସିଏ ଧର୍ମ କଲା, ତୁ କେମିତି ପାଇବୁ? ସେ କହୁଛି ମୋ ବାପା କରିଦେଲା, ମୋର ଆଉ କରିବାର ନାହିଁ, ମୋ ସ୍ତ୍ରୀ କରିଦେଇଛି, ମୋର କରିବାର ନାହିଁ। ଭଗବାନ କହୁଛନ୍ତି ଇଏ ପାଠ ଚଳିବନି। ଯଦି ଗୋଟିଏ ଶରୀରର ଦୁଇଟା ହାତ ଗୋଟିଏ ନର୍କ ଉଠେଇଥିଲା ବେଳେ ଗୋଟିଏ ଅମୃତ ଉଠଉଛି, ଇଏ ହାତକୁ ସେ କହୁନି ଯେ ତୁ ସେ କାମ କରେ ଇଏ କାମ କରୁନି, ତ ହାତର ଶରୀରରେ ଥିବା ଦୁଇଟା ହାତ ସମାନ, ଗୋଟିଏ ଶରୀରର, କେହି କାହାର କାମ କରିପାରୁନାହାନ୍ତି। ସ୍ତ୍ରୀ କଲେ ସ୍ୱାମୀ କେମିତି ପାଇବ, ସ୍ୱାମୀ କଲେ କେମିତି ପାଇବ? ନନା ପୂଜା କରିଦେଲେ ତମେ କେମିତି ପାଇବ? ନନା ବି ପୂଜା କରୁ, ତମେ ବି ପୂଜା କର। ତମେ ଘରେ ବସି 5 ଟଙ୍କିଆ ନୋଟ ପକେଇ ଦେଇକି ଆରାମରେ ଏସିରେ ବସନି, ନନା ତାର ଝାଳରେ ଜୁଡୁବୁଡୁ ହଉଥିବ, ତମେ ଧର୍ମ ପାଇବ କାହିଁକି ନା? ଭଗବାନ କହୁଛନ୍ତି ନିଜେ କରେ, କରିଲେ ପାଇବୁ, ନହେଲେ ପାଇବୁନି। ମୁଁ ବି ଭଗବାନଙ୍କୁ ଡାକୁଛି, ତୁ ବି ଡାକ, ସମସ୍ତେ ଡାକ। ସମାନ ମନ୍ତ୍ର ବେଦ କହୁଛି ସମିତି ସମାନି। ନନା ମନ୍ତ୍ର ପଢୁଛି, ତମେ ବି ମନ୍ତ୍ର ପଢିବାକୁ ଅଭ୍ୟାସ କର। ସମାନ ମନ୍ତ୍ର ସମିତି ସମାନି, ମନ୍ତ୍ର ବି ସମାନ ହଉ। ତମର ସମସ୍ତଙ୍କ ଭାବନା ପରସ୍ପର ପ୍ରତି ଭଗବତ ଭାବିତ ରହୁ, ଅର୍ଥାତ ଭଗବାନଙ୍କର ସନ୍ତାନଙ୍କ ସହିତ ଭଗବାନ ଭଳିଆ ଆଚରଣ କର। କାହା ସହିତ? ମୋ ସାମ୍ନାରେ କୁ ଆଚରଣ କର ନାହିଁ। ସମିତି ସମାନି। ସମିତି ମାନେ କ'ଣ? 5 ଜଣ ଯେତେବେଳେ ବସନ୍ତି ତାକୁ କୁହାଯାଏ ସମିତି। ତମମାନଙ୍କର ସମିତିର ଲକ୍ଷ୍ୟ ହଉ କେବଳ ଈଶ୍ୱର ପ୍ରାପ୍ତି। ବୋଲାନ୍ଦେ କବା ବେଦ ଏହା କହିଲା, ସମସ୍ତଙ୍କର ସମାନ କର୍ମ ଅଟେ। ମୁଁ ଯଦି ଜଣକୁ ପଚାରିବି ଯେ କି ତମେ କାହିଁ ଭାଗବତ, ମୁଁ କ'ଣ ଜାଣିଛି? କାହିଁକି ଜାଣିଲନି? ଜାଣିବା ପାଇଁ ପଡ଼ିବ ତମକୁ ଅଲବତ। ତମେ ଆସି ଦେଖ ଏ ଜାଗାରେ ହୁଏ ହଉଛି କି ନାହିଁ। କେବେ ଆସିଛ କି? ଚେଷ୍ଟା କରିଛ କି? କରିନାହ। ଏଇଟା ତୁମର ହିଁ ଭୁଲ। ନନା କରିଛି, ନନା ପାଇବ। ତୁମେ କର, ତମେ ହିଁ ପାଇବ। କେବେ ଏ ହାତର ପାପ ସେ ହାତ ନିଏନି। ଅନ୍ୟ ଜଣେ ଖାଇଲେ ଅନ୍ୟ ପେଟକୁ ଆସେନି, ତାହେଲେ ନନା କଲେ ତମେ କେମିତି ପାଇଯିବ?
ସମସ୍ତଙ୍କୁ କିଛି କିଛି କରିବା ପାଇଁ ପଡ଼ିବ, ନହେଲେ କିଛି ହିଁ ମିଳିବନି, ଖାଲି ହାତ ମଳିକିରି ଯିବା ପାଇଁ ପଡ଼ିବ। ହନୁମାନ ଚାଳିଶା ଗାଇଲା ବେଳେ କର୍ତ୍ତା ଯାଇ ତାର ଘରେ ଶୋଇଥାଏ, ଆଉ 5 ଜଣ ତାଙ୍କ ତାଳି ଧରିବ। ହନୁମାନ ଠିକ ଜାଣିଛନ୍ତି, ହତଭାଗା ଘରେ ଏସିରେ ଶୋଇଛୁ, ନିଆଁ ଲଗେଇଦେବି ଦେହରେ କେତେବେଳେ। ସେ କହୁଥିବେ ବସିକିରି, ପଇସା ଦେଇକି ଘରେ ଶୋଇଛୁ, ନାଟ ତାମସା ଦେଖୁଛୁ ଏଠି, ଇଏ 5 ଜଣ ଗାଈ ଗାଈ ମଲେଣି, ତୋ ଘର ଭିତରେ ଖାଇକି ଆରାମରେ ଗୋଡ଼ ଉପରେ ଗୋଡ଼ ପକେଇ ଶୋଇଛୁ। ଦବ ଧରି ବୁଢ଼ା ଠିକ୍ ଟାଇମ୍ରେ ପାହାରେ ମୁଣ୍ଡରେ 5000 ଟଙ୍କା ଦେଇଦେଲେ ଧର୍ମ କିଣିଦେବୁ? ଧର୍ମ କିଣିବା ପାଇଁ ହେଲେ କ'ଣ ହବ? ତତେ ଧାର୍ମିକ ହବା ପାଇଁ ପଡ଼ିବ, ତୋ ମୁହଁରେ ବି ଭଗବାନଙ୍କ ନାମ ନେବା ପାଇଁ ପଡ଼ିବ। ଭଗବାନ କ'ଣ କହିଲେ? ପରସ୍ପରଂ ଭାବୟନ୍ତମ, ମୁଁ ଖାଲି ତମକୁ ଭାବିବିନି, ତମେ ବି ମତେ ଭାବିବା ପାଇଁ ଚେଷ୍ଟା କର। ପୁଣି ଗୀତାରେ କ'ଣ କହିଲେ? ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ, ଯାହାର ଭାବନା ଯେପରି ତାର ଫଳ ସେହିପରି। ଆମେ ଯଦି ଆମ ହନୁମାନ ଚାଳିଶା କରିବା ଲୋକଙ୍କୁ ମୂଲିଆ ବୋଲି ଭାବୁଥିବା, 5 ଟଙ୍କା ନେଇଛୁ ସକାଳୁ ସନ୍ଧ୍ୟାବେଳେ ତାଙ୍କ ଗା ମୂଲିଆ ଫଳ ମିଳିବ। ମୂଲିଆକୁ ଯେ ପଇସା ଦିଏ ତାର ଧର୍ମ ହୁଏନି। କାହିଁକି? ସେ କାମ କରିଛି ତାକୁ ଦେଲ ନା ନାଇଁ? କାମ କରିଛି ତାକୁ ଦେଲ, ମୋ ମାଗଣାକୁ ତା ଘରେ ନେଇ ଦେଇନ। ତମେ କହିବ ଆଜି ମୂଲିଆକୁ ନା 5 ଟଙ୍କା ଦେଇଛି। ଭଗବାନ କହିଲେ ଦେଲେ କ'ଣ ହେଇଗଲା? ତୋ ଧର୍ମ ନୁହେଁ, ତୋର ସେତିକି ସେ କାମ କରିଛି, ଝାଳ ବୋଇଛି ତାର। ତେଣୁ ତମ ହନୁମାନ ଚାଳିଶା ପାଲା ଦାସକାଠିଆ ଯାହା କର, ପ୍ରବଚନ ଯାହା କର, ତମେ ଯଦି ନିଜେ ନ କରିଛ ତାର ଫଳ ତମକୁ କଦାପି ପ୍ରାପ୍ତ ହେବନି। ଆମେ ଆରି ମାଧ୍ୟମରେ ହଜାର ହଜାର ଲୋକଙ୍କୁ କହୁଛୁ, ନିଜେ ନିଜେ କର ଏବଂ ନନାକୁ କରାଅ, ସାଧୁ ମହାତ୍ମାମାନଙ୍କୁ ଆଣ, ତାଙ୍କ ସହିତ ତୁମେ ବି କର। ବୋଲାନ ଦେଖବାନ, ଖାଲି ତୁମେ ବି କରନି, ତୁମ ପିଲା ଛୁଆଙ୍କୁ ବି କରାଅ। ତୁମେ କର, ନନା କରନ୍ତୁ, ସାଧୁ ମହାତ୍ମା ମାନେ କରନ୍ତୁ, ହଁ ଭକ୍ତମାନେ କରନ୍ତୁ, ତୁମେ ବି କର, ତୁମ ପିଲା ଛୁଆଙ୍କୁ କର, ଭବିଷ୍ୟତ ବଂଶଧରମାନଙ୍କୁ ବି ଶିଖାଅ। ଆପଣ ଆଚରି ଧର୍ମ ପରେ ଶିଖାଇବ। ନିଜେ ଧର୍ମ ଆଚରଣ କର, ସେ ଧର୍ମକୁ ଅନ୍ୟକୁ ଶିଖାଅ। ଏ ହେଉଛି ଭାଗବତର କଥା। ବୋଲାମ ଦେଖବା। ଶ୍ରୀତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Hare Hare. Hari Hari Hari.